ହାଲେଲୁୟା। बोले यीशु मसीह की। ସର୍ବପ୍ରଥମେ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କୁ ଗୌରବ ଦିଏ। ଛାତ୍ରଛାତ୍ରୀମାନଙ୍କର ଏହି ବିଶେଷ ସେବା କାର୍ଯ୍ୟରେ ଆଜିର ଏହି ଦ୍ୱିତୀୟ ଦିବସରେ ପ୍ରଭୁଙ୍କ ଉପସ୍ଥିତିକୁ ପ୍ରଭୁ ଆଣିଥିବାରୁ ପ୍ରଭୁଙ୍କର ପବିତ୍ର ନାମର ଗୌରବ କରେ। ଆଜିର ଏହି ସଭାରେ ଉପସ୍ଥିତ ଥିବା ମଞ୍ଚାସୀନ ପ୍ରତ୍ୟେକ ପ୍ରଭୁଙ୍କର ବହୁମୂଲ୍ୟ ଦାସ ଦାସୀ, ପ୍ରଭୁଙ୍କର ସେବକ ସେବିକା, ଏହି ଅଞ୍ଚଳର ସେବା କାର୍ଯ୍ୟରେ ନେତୃତ୍ୱ ନେଉଥିବା ପ୍ରତ୍ୟେକ ନେତୃବୃନ୍ଦ, ସ୍ଥାନୀୟ ମଣ୍ଡଳୀ ଏବଂ ଆଖପାଖ ମଣ୍ଡଳୀରୁ ଆସିଥିବା ପ୍ରତ୍ୟେକ ଯୁବା ଭାଇ, ଯୁବା ଭଉଣୀ, ଉପସ୍ଥିତ ପ୍ରତ୍ୟେକ ଭଦ୍ରମଣ୍ଡଳୀଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। Netam ben. Praise the Lord. ନାମର ଗୌରବ ହେଉ। ଗତକାଲି ମୋର ଦେହ ବହୁତ ଦୁର୍ବଳ ଲାଗୁଥିଲା, ଆଉ ଆଜି ପ୍ରଭୁଙ୍କ ଅନୁଗ୍ରହରୁ ଭଲ ଲାଗୁଛି। କାହିଁକି ଗତକାଲି ଯାତ୍ରା କରିକି ଆସିଥିଲି ଆଉ ଯାତ୍ରା ଜନିତ କ୍ଳାନ୍ତି ବି ଥିଲା। ଗତ ରାତ୍ରିରେ ବିଶ୍ରାମ କଲା ପରେ ଆଜି ମୋତେ ପ୍ରଭୁଙ୍କ ଅନୁଗ୍ରହରୁ ଭଲ ଲାଗୁଛି। ଆପଣମାନେ ମଧ୍ୟ ମୋ ପାଇଁ ପ୍ରାର୍ଥନା କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଏ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆଜି ଖରା ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ମୁଁ ଦେଖିପାରୁଛି ସମସ୍ତେ ପଙ୍ଖା ଚାହୁଁଛନ୍ତି ଆଉ ବହୁତ କଷ୍ଟ ଅଟେ। ଖରା ଦିନରେ ପାରଳାଖେମୁଣ୍ଡି ଅଞ୍ଚଳରେ ବେଶୀ ଗରମ ହୁଏ, ଘାଟି ଉପରେ ଟିକେ କମ୍ ଥାଏ ବୋଧେ। ମାଲବା ଘାଟି ଚଢ଼ିଗଲେ ତାପରେ ଟିକେ ପାଣିପାଗ ଅଲଗା ହେଇଯାଏ, କିନ୍ତୁ ପାରଳାଖେମୁଣ୍ଡି ଆଖପାଖ ଅଞ୍ଚଳ ଏଇସବୁ ଏରିଆରେ ଟିକେ ଗରମ ଅଧିକ ରହୁଛି। ତେବେ ଖରାବେଳେ ଅଧିକ ସମୟ ବସିକିରି ବାକ୍ୟ ଶୁଣିବା ପାଇଁ କଷ୍ଟ ନିଶ୍ଚିତ ହୁଏ। ତଥାପି ଆପଣମାନେ ପ୍ରଭୁଙ୍କୁ ପ୍ରେମ କରି, ପ୍ରଭୁଙ୍କ ଉପସ୍ଥିତିକୁ ପ୍ରେମ କରି ଆସିଅଛନ୍ତି ଏବଂ ପ୍ରଭୁଙ୍କର ବାକ୍ୟ ପାଇଁ ଆଗ୍ରହ ଭାବ ରଖିଅଛନ୍ତି। ସେଥିପାଇଁ ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ। ହାଲେଲୁୟା। ଗୋଟେ ଗୀତ ଗାଇବା, ତାପରେ ବାକ୍ୟକୁ ଯାଉଥିବା। ମ୍ୟୁଜିକରେ କିଏ ଅଛନ୍ତି? ହାଲେଲୁୟା। ଧନ୍ୟବାଦ। यीशु मेरा मीत रे, मुझ में प्रीत जगाए। यीशु प्राण का गीत रे, मेरे मन को सताए। यीशु मेरा मीत रे, मुझ में प्रीत जगाए। यीशु प्राण का गीत रे, मेरे मन को सताए। यीशु मेरा प्राण सखा, अनंत जीवन जल की धारा। यीशु मेरा प्राण सखा, अनंत जीवन जल की धारा। बांध के अपनी प्रेम से, बांध के अपनी प्रेम से, मेरा मन तरसाए। यीशु मेरा मीत रे, मुझ में प्रीत जगाए। यीशु प्राण का गीत रे, मेरे मन को सताए।
बोल यीशु मसीह की। यीशु ही मार्ग है, यीशु ही सत्य है, यीशु ही जीवन, यीशु ही मोक्ष है। यीशु ही मार्ग है, यीशु ही सत्य है, यीशु ही जीवन, यीशु ही मोक्ष है। मुझको बचाने क्रूस पर, मुझको बचाने क्रूस पर बलिदान हुआ। यीशु मेरा मीत रे, मुझ में प्रीति जगाए। यीशु प्राण का गीत रे, मेरे मन को सताए। पापों को मेरे वो क्षमा करता, लोगों को मेरे वो चंगा करता। पापों को मेरे वो क्षमा करता, लोगों को मेरे वो चंगा करता। मुझको बचाने क्रूस पर, मुझको बचाने क्रूस पर बलिदान हुआ। यीशु मेरा।
ତାଙ୍କେ ପାରିଲା କି କହିଲେ ସେଇଟା।
मुझ में प्रीति जगाए।
ଘଣ୍ଟେ ପହଞ୍ଚି।
यीशु प्राण का गीत रे, मेरे मन को सताए। यीशु मेरा गीत रे, मुझ में प्रीति जगाए। यीशु प्राण का गीत रे, मेरे मन को सताए। ହାଲେଲୁୟା। बोलो यीशु मसीह की। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ପ୍ରଭାତରେ ଆମମାନେ ଯେଉଁ ଶୀର୍ଷକ ବା ଯେଉଁ ମନୋନୀତ ପ୍ରସଙ୍ଗ ରହିଅଛି, ତାହା ସଦାପ୍ରଭୁଙ୍କ ବିଷୟକ ଭୟର ଜ୍ଞାନ। ହାଲେଲୁୟା। ଏ ବିଷୟକୁ ଆମମାନେ ଧ୍ୟାନ କରିବାକୁ ଯିବା। ସଦାପ୍ରଭୁଙ୍କ ବିଷୟକ ଭୟର ଜ୍ଞାନ। ଜ୍ଞାନ କ'ଣ ଅଟେ, ଆମମାନେ ଜାଣିବା ଆବଶ୍ୟକ ଅଟେ। ପିଲାମାନଙ୍କୁ ଆମେମାନେ ସ୍କୁଲକୁ ପଠାଉଛୁ, କଲେଜକୁ ପଠାଉଛୁ। କ'ଣ ପାଇଁ ପଠାଉଛୁ? ଯେପରି ସେମାନେ ଜ୍ଞାନ ଅର୍ଜନ କରିବେ, ଜ୍ଞାନ ପାଇବେ, ପାଠ ପଢ଼ିବେ। ପାଠ ପଢ଼ିଲେ ଜ୍ଞାନୀ ହେବେ, ବିଦ୍ୱାନ ହେବେ। ସେଥିପାଇଁ ଆମମାନେ ପିଲାମାନଙ୍କୁ ସ୍କୁଲ କଲେଜକୁ ପଠାଇଥାଉ। ତେବେ ଥରକର କଥା, ଗୋଟେ ପିଲା ଗୋଟେ ଗାଁ ଛାଡ଼ିକିରି ଯାଇଥିଲା ସହରକୁ ପାଠ ପଢ଼ିବାକୁ। ଏମିତି ବଣ ଜଙ୍ଗଲରେ ରହୁଥିବା ଗାଁରେ ଗୋଟେ ପିଲା, ବାପା ମା ତାକୁ ବିଶେଷ ସ୍ନେହ ଆଦରରେ ବଡ଼ ସହରରେ ପାଠ ପଢ଼ିବାକୁ ପଠେଇଲେ। ସେ ଗଲା, ସେଠି ବର୍ଷ ବର୍ଷ ରହିକି ପାଠ ପଢ଼ିଲା, ଭେଣ୍ଡିଆ ହେଲା। ଆଉ ଏବେ ଅନେକ ବର୍ଷ ପାଠ ପଢ଼ି ସାରିଲା ପରେ ସେ ଫେରୁଛି ଗାଁକୁ।
ଗାଁକୁ ଫେରୁଛି। ହେଲେ ସହରରେ ଅନେକ ବର୍ଷ ରହିଲା ପରେ ଗାଁକୁ ଫେରିବାକୁ ପିଲାମାନେ ପସନ୍ଦ କରନ୍ତି ନାହିଁ। ଭଲ ଲାଗେ କି ଆଉ? କଟକରେ, ଭୁବନେଶ୍ୱରରେ ଯଦି ତମେ 5 ବର୍ଷ 10 ବର୍ଷ ରହିବ, ତାପରେ ଗାଁକୁ ଆସ ବୋଲି କହିଲେ ଗାଁକୁ ଆସିବାକୁ ଭଲ ଲାଗିବ? କିଏ ଗାଁକୁ ଯିବ? ଆମ ଗାଁରେ କରେଣ୍ଟ ନାହିଁ, ଆମ ଗାଁରେ ରାସ୍ତା ନାହିଁ, ଆମ ଗାଁରେ ଅମୁକ ନାହିଁ, ଆମ ଗାଁରେ ବହୁତ ଜିନିଷ ଆମେ କମ୍ପ୍ଲେନ କରିବାକୁ ଆରମ୍ଭ କରୁ। ତେବେ ସେଇ ଯୁବା ଲୋକ ମଧ୍ୟ ପାଠ ସାରିକିରି ଗାଁକୁ ଫେରିଲା ବେଳକୁ ତାର ଲଗେଜ ସବୁ ନେଇକି ଆସୁଛି। ହେଲେ ଗାଁ ପାଖରେ ଗୋଟେ ନଦୀ ଅଛି, ଗାଁ ପାଖରେ ଗୋଟେ ବଡ ନଦୀ ଅଛି। ସେ ନଦୀ ପାର ହେଇକିରି ଗଲେ ଗାଁରେ ପହଞ୍ଚେ। ତେବେ ସେ ନଦୀ ପାର ହେଇକିରି ଯିବା ପାଇଁ ମଧ୍ୟ ପୁଲ ନାହିଁ, ବ୍ରିଜ ନାହିଁ। ତ ଯେତିକି ଗାଡି ମଟର ଆସିବ, ନଦୀ ସେ ପାଖରେ ରହିବ, ଏମାନଙ୍କୁ ନୌକାରେ ପାର ହେବାକୁ ପଡିବ। ଡଙ୍ଗା ଚଢିକିରି ଆର ପାଖକୁ ଗଲେ ଯାଇକି ଗାଁ ପହଞ୍ଚେ। ହେଲେ ଏ ତ ବହୁତ ପାଠ ପଢିଛି, ବହୁତ ବର୍ଷ ହେଲା ବାହାରେ ରହିଛି, ନିଜକୁ ବହୁତ ସ୍ମାର୍ଟ ବୋଲି ମନେ କରୁଛି। ଆଜିକାଲି ସେମିତି କେହି କେହି ଅଛନ୍ତି। ତମେ ଜାଣିଛ କାହାକୁ ସେମିତି, ଯିଏ ଟିକେ ବାହାରକୁ ଯାଇକି ପାଠ ପଢିକି ଆସିଲା ମାନେ ଓଡ଼ିଆ ଭୁଲି ଯାଉଛନ୍ତି, ନିଜର ଭାଷା ଭୁଲି ଯାଉଛନ୍ତି, ସୌରା ଭାଷା ଭୁଲି ଯାଉଛନ୍ତି, ଖାଲି ହିନ୍ଦୀରେ ଇଂଲିଶରେ କଥା ହଉଛନ୍ତି? ଅଛନ୍ତି କି ସେମିତି କିଏ? କିଏ କିଏ ହସିଲେ। ସେମିତି ବି ହଉଛନ୍ତି। ନିଜର ଗାଁ, ମାତୃଭାଷା, ମା ବାପା, ଭାଇ ଭଉଣୀଙ୍କ କଥା ଭୁଲି ଯାଆନ୍ତି। ଇଏ ବି ସେମିତି ହେଇଛି, ଫେରି ଆସୁଛି। ହେଲେ ଡଙ୍ଗାରେ ଗୋଟେ ବୁଢା ମଉସା ସେ ନୌକା ଏପାରିରୁ ସେପାରିକୁ ନେଇଯାଏ। ଏ ପିଲାଦିନେ ତାକୁ ଦେଖିଛି। ହେଲେ ପିଲାଦିନେ ସେ ମଉସା ପିଲାକୁ ଜାଣିଛନ୍ତି, ସହରରେ ପଢୁଛି, ଭଲ ପାଠ ପଢୁଛି, ଭଲ ପିଲା ବୋଲି। ତାର ଲଗେଜ ନେଇକି ନୌକାରେ ଚଢି ଯାଇଛି, ଆଉ କିଛି ସମୟ ଲାଗିବ ଆର ପାରିରେ ପହଞ୍ଚିବାକୁ। ଏ ଯୁବା ଲୋକ ତ ବହୁତ ଜ୍ଞାନୀ ବୋଲି ନିଜକୁ ଭାବିବା ଆରମ୍ଭ କରିଦେଇଛି। କହୁଛି, ଆଉ ମଉସା, ତମେ ଜୀବନ ସାରା ନୌକା ଚଲେଇଲ, ମୁଁ ତ ପିଲାଦିନୁ ଦେଖୁଛି ତମେ ଖାଲି ଡଙ୍ଗା ଚଲେଇ ଚଲେଇ ତମ ଜୀବନଟା ବିତିଗଲାଣି। କଣ ତମେ ଜାଣିଛ କହିଲେ ଦେଖିବା? ଜୀବନରେ କିଛି ଜ୍ଞାନ ପାଇଛ କି ନାହିଁ? ପାଠଶାଠ ପଢିଛ କି ନାହିଁ? ସେ କହିଲା, ବାବୁ, ଆମ ବେଳକୁ ଆଉ ସ୍କୁଲ କଲେଜ ନଥିଲା। ଆମେ ଯାହା ଟିକେ ପାଠ ପଢିବା ପାଇଁ ଚେଷ୍ଟା କରୁଥିଲୁ, ଇଚ୍ଛା କରୁଥିଲୁ, ଆଉ ପାଠ ପଢି ପାରିଲୁ ନାହିଁ। ସେଥିପାଇଁ ନୌକା ଚଲେଇକିରି ମୋ ପରିବାର ଚଳଉଛି। ଆଉ ତମ ଜୀବନ ବେକାର ହେଇଗଲା ମଉସା, ତମ ଜୀବନ ବେକାର ହେଇଗଲା। ତମେ କିଛି ହେଲେ ତ ଜାଣିବା କଥା ନା। ମଣିଷ ହେଇକି ଜନ୍ମ ହେଇଛ ମାନେ କିଛି ହେଲେ ଜ୍ଞାନ ପାଇବା କଥା। କହିଲେ, କି କି ଜ୍ଞାନ? ଆରମ୍ଭ କଲା, କହିଲା, ତମେ ସାଇକୋଲୋଜି ଜାଣିଛ? କଣ? ସାଇକୋଲୋଜି ଜାଣିଛ? ଏ ବୁଢା ମଉସାକୁ କି ଜଣା? ସେ କହିଲେ, ସେଟା କି କି ସାଇକେଲ କଥା କହିଲୁ ବାବୁ? ଆମ ଘରେ ଗୋଟେ ସାଇକେଲ ଅଛି, ସେଟା ଆଗେ ଜାଣିଛି। ଆଉ ଏ ସାଇକେଲ କଥା କଣ କହୁଛୁ? ନାଇଁ ନାଇଁ, ସାଇକେଲ କଥା ନାଇଁ, ସାଇକୋଲୋଜି ବୋଲେ ମନସ୍ତତ୍ଵବିତ୍, ମାନସିକ ଜ୍ଞାନ। ନାଇଁ, ଜାଣିନାହିଁ, ସେଟା ଜାଣିନାହିଁ। କେମିତି ସାଇକୋଲୋଜି ବୋଲି କହିଲେ? ଆରେ, ତମେ ଆଉ କଣ ଜାଣିଲ? ତମ ଜୀବନ ବେକାର। ତମେ ସାଇନ୍ସ ଜାଣିଛ, ଆର୍ଟସ ଜାଣିଛ? ବୁଢା ଲୋକ କହିଲେ, ନାଇଁ, ଜାଣି ନାହିଁ, ଜାଣି ନାହିଁ, ଜାଣି ନାହିଁ। ଶେଷରେ ଏଇ ଯୁବା ଲୋକ ବହୁତ ପାଠ ପଢିଥିଲା, ଇଏ କହିଲା, ତମ ଜୀବନ ବର୍ବାଦ, ତମ ଜୀବନ ବେକାର ହେଇଗଲା। କିଛି ଜାଣିନ ତମେ, ବୁଢା ହେଇଗଲାଣି, ଆଉ କେବେ ଜାଣିବ? ଗଲା ତମ ଜୀବନ। ଏତିକିରେ କଣ ହେଇଛି, ଧୀରେ ଧୀରେ ଏମାନେ ପାଣିରେ ଯାଉଛନ୍ତି। ମଝି ନଈରେ ନୌକାଟି ହେଇଛି, ଆଉ କଳା ମେଘ ଘୋଟି ଆସିଛି। ଗତକାଲି ଯେମିତି ପବନ ହେଲା, ହଠାତ୍ ଝଟକା ଦେଇଦେଲା, ସେମିତି କଳା ମେଘଟେ ଘୋଟି ଆସିଲା ଆଉ ପବନ ବହିବାକୁ ଲାଗିଲା। ସେତେବେଳେ ବୁଢା ଲୋକ ସେ ଯୁବାକୁ ପଚାରୁଛି, ବାବୁ, ତୁ ସବୁ ଜ୍ଞାନ ପାଇଛୁ, ସେ ପହଁରା ଜାଣିଛୁ କି? କଣ ବୋଲି ପଚାରିଲା। ସେ କହିଲା, ମଉସା, ସେଟା କଣ? ସେଟା କଣ? ନାଇଁ, ଏବେ ପାଣି ନୌକା ବୁଡ଼ିବାକୁ ଯାଉଛି, ପବନ ହବ, ନୌକା ଉଲ୍ଟି ଯିବ। ଯଦି ପହଁରା ଜାଣିଛୁ ତାହେଲେ ଆର ପାରି ପହଞ୍ଚିବୁ, ନହେଲେ ମୁଁ ତ ଆର ପାରି ପହଞ୍ଚିଯିବି, ଜ୍ଞାନ ନଥିଲେ ବି ପହଞ୍ଚିଯିବି। ତୁ ଏତେ ପାଠ ପଢିକିରି ନଦୀରେ ବୁଡ଼ିକିରି ମରିଯିବୁ। ବୁଝିପାରିଲେ? ବୁଢା ଲୋକ କହିଲେ, ତ ତତେ ପହଁରା ଆସୁଛି କି ନାହିଁ? ନାଇଁ, ମତେ ପହଁରା ଆସୁନାହିଁ। ସେ କହିଲେ, ଗଲା ତୋର ଜୀବନ, ଆଜି ଏଇଠି ଏକା ସରିଗଲା ତୋର ଜ୍ଞାନ, ତୋର ବିଦ୍ୟା। ତେବେ ବେଳେ ବେଳେ ଏମିତି ହୁଏ, ଆମେ ବେଳେ ବେଳେ ଭାବୁ ବହୁତ ଜ୍ଞାନ ପାଇଛୁ, ଆମେ ବହୁତ ଜ୍ଞାନ ପାଇଛୁ, ବୁଦ୍ଧି ପାଇଛୁ, ଆଉ ଜଗତରେ ଆମେ ନିଜକୁ ବହୁତ ବଡ ବୋଲି ମନେ କରୁ। କିନ୍ତୁ ଯୋଉଟା ବହୁତ ଆବଶ୍ୟକ, ଯୋଉଟା ବହୁତ ଆବଶ୍ୟକ ବଞ୍ଚିବା ପାଇଁ, ଯୋଉଟା ବହୁତ ଆବଶ୍ୟକ, ସେଇ ବିଷୟକ ଜ୍ଞାନ ଅନେକଙ୍କର ନାହିଁ।
ଆଜିକାଲି ସହରରେ ଝିଅମାନେ ଏତେ ପାଠ ପଢିଲେ ଯେ ନଖ ଯାକ ଲମ୍ବା ଲମ୍ବା ହେଇଗଲା ଆଉ ରଙ୍ଗ ବିରଙ୍ଗ ହେଇଗଲା। ଜନ୍ମ ବେଳେ ସେମିତି ଥିଲା କି? କେମିତି ତାହେଲେ ରଙ୍ଗ ବିରଙ୍ଗ ହେଇଯାଏ? ହଁ? ନଖ ଲମ୍ବା ଲମ୍ବା ହେଇଯାଏ ଆଉ ରଙ୍ଗ ବିରଙ୍ଗ କେମିତି ହେଇଯାଏ? ଯେମିତି ଆମ୍ବ ଏବେ ଗ୍ରୀନ ଦେଖାଯାଉଛି, ପାଚିଲେ ଲାଲ ହେଇଯାଏ, ସେମିତି ମଧ୍ୟ ବଡ ହେଲେ ଝିଅମାନଙ୍କର ନଖ ଅଟୋମେଟିକ ଲାଲ ହେଇଯାଏ। ଅଟୋମେଟିକ ଲାଲ ହେଇଯାଏ କି? ଆଉ କଣ କଲେ ହୁଏ? ହାଁ? କେମିତି ଲାଲ ହେଇଯାଏ? କେହି କହିପାରିବେ ନାହିଁ। ଇଆଡ଼େ ତ ହଉନାହିଁ କାହାର ଲାଲ ନା? କାହାର ହେଇଛି କି ଲାଲ? ଦେଖ, ନାଇଁ, ଇଆଡ଼େ କାହାର ହେଇନାହିଁ। ଯାହା ହଉ, ସହରର କଥା କହୁଛି। ସହରରେ ଝିଅମାନେ ପାଠ ପଢିକି ଏତେ ପାଠ ପଢନ୍ତି, ନଖ ଲମ୍ବା ଲମ୍ବା ହେଇଯାଏ, ଲାଲ ଲାଲ ହେଇଯାଏ, ଗ୍ରୀନ ଗ୍ରୀନ ହେଇଯାଏ, ଭିନ୍ନ ଭିନ୍ନ ରଙ୍ଗର ହେଇଯାଏ। ତାପରେ ପରିବା କାଟିବା ଜଣା ନାହିଁ, ରୋଷେଇ କରିବା ଜଣା ନାହିଁ, ଝାଡୁ କରିବା ଜଣା ନାହିଁ, କିଛି କାମ ଜଣା ନାହିଁ। ହେଲେ ସେମିତି ଲୋକ ଜୀବନରେ ଖୁସିରେ ରହିପାରିବେ କି? ବଞ୍ଚିବା ପାଇଁ କଣ ଦରକାର? ଖାଦ୍ୟ ତ ଦରକାର ନା। ଯଦି ଝିଅ ପିଲାଟିଏ ଖାଦ୍ୟ ରୋଷେଇ କରି ଜାଣିନାହିଁ, ତାହେଲେ ବାହା ହେଲା ପରେ ତା ସ୍ୱାମୀକୁ କଣ ଖାଇବାକୁ ଦେବ? କିଣି କିଣି ଖାଇବାକୁ ଦେବ? କେତେ କିଣି କିଣି ଖାଇବ? କିଣିକିରି ଖାଇଲେ ଦେହ ଖରାପ ହେଇଯିବ। ଆଉ ଗୋଟେ କଥା ଅଛି ଇଂରାଜୀରେ, ହଁ, the way to the heart of man is through belly. ବୁଝିପାରିଲେ? ଗୋଟେ ପୁରୁଷର ହୃଦୟକୁ ରାସ୍ତା କୁଆଡେ? ଗୋଟେ ପୁରୁଷର ହୃଦୟକୁ ରାସ୍ତା କୁଆଡେ ଥାଏ? ପେଟ ବାଟେ। ପେଟ ବାଟେ ବୋଲି କହିଲେ କଣ? ତାର ଅର୍ଥ ହଉଛି, ଯଦି ଜଣେ ସ୍ତ୍ରୀ ଲୋକ ନିଜ ସ୍ୱାମୀକୁ ଭଲ ଭଲ ରୋଷେଇ କରି ଖାଇବାକୁ ଦେଇପାରିବ, ତାହେଲେ ସେ ସ୍ତ୍ରୀ ତା ସ୍ୱାମୀର ହୃଦୟରେ ରହିଯିବ। ତାମାନେ ସ୍ୱାମୀର ହୃଦୟ ସ୍ତ୍ରୀକୁ ଭଲ ପାଇବ। ଏଇଟା ଗୋଟେ ଲୋକ କଥା ଅଟେ। ତେବେ ଆଜିକାଲି ଅନେକ ଲୋକ ଜ୍ଞାନୀ ତ ହେଇଛନ୍ତି, ପାଠ ତ ପଢିଛନ୍ତି, କମ୍ପ୍ୟୁଟର ବଢିଆ ଚଲେଇଦେବେ, କିନ୍ତୁ ରୋଷେଇ କରି ଜାଣିବେ ନାହିଁ ଯଦି, ସ୍ୱାମୀ ସାଙ୍ଗରେ ସମ୍ପର୍କ ଭଲ ହବ କି? ଟିକେ ଟିକେ କଥାରେ ଚିଡ଼ଚିଡ଼ ହେଇଯିବେ, ଟିକେ ଟିକେ କଥାରେ ରାଗିଯିବେ, ତାହେଲେ ପରିବାରରେ ଶାନ୍ତି ରହେ ନାହିଁ। ବାସ୍ତବ ଜ୍ଞାନ କଣ ଅଟେ? ପ୍ରକୃତ ଜ୍ଞାନ କଣ ଅଟେ? ଖାଲି ପାଠ ପଢିଲେ ହିଁ ଜ୍ଞାନ ମିଳେ କି? ଯେଉଁମାନେ ପାଠ ପଢି ନାହାନ୍ତି, ସେମାନେ ଜ୍ଞାନୀ ନୁହନ୍ତି କି? ଏଇଟା ଗୋଟେ ବଡ ପ୍ରଶ୍ନ। ଅନେକ ବର୍ଷ ତଳେ ଜଣେ ବିଦ୍ୱାନ ଲୋକ ସାଙ୍ଗରେ ଭେଟ ହେଲି ଆଉ ସେ କହିଲେ, ଯୋଉମାନେ ଗ୍ରୀକ ଜାଣିନାହାନ୍ତି, ହିବ୍ରୁ ଜାଣିନାହାନ୍ତି, ସେମାନେ ସ୍ୱର୍ଗ ଯାଇପାରିବେ ନାହିଁ। ବଡ ଆଶ୍ଚର୍ଯ୍ୟ କଥା। ଯାହାକୁ ହିବ୍ରୁ ଜଣା ନାହିଁ, ଗ୍ରୀକ ଜଣା ନାହିଁ, ସେ ସ୍ୱର୍ଗ ଯାଇପାରିବେ ନାହିଁ। କେମିତି? ତ ବାଇବେଲ ତ ସେମାନେ ଜାଣିନାହାନ୍ତି ନା। କହିଲେ, ଓଡ଼ିଆ ବାଇବେଲ? ଓଡ଼ିଆ ବାଇବେଲ କଣ ବାଇବେଲ? ହିବ୍ରୁ ଭାଷାରେ ଲେଖା ହେଇଛି। ପୁରାତନ ନିୟମ ଏବ୍ରୀ ଭାଷାରେ, ନୂତନ ନିୟମ ଗ୍ରୀକ ଭାଷାରେ। ଏଇଟା ଯିଏ ନ ଜାଣି ସ୍ୱର୍ଗ ଯାଇପାରିବ। କହିଲେ, ବଡ ବିଚିତ୍ର କଥା। ତାହେଲେ କୋଟି କୋଟି ଲୋକ ଯୋଉମାନେ ଆମ ଆଗରୁ ମରିଗଲେ, ପାଠ ସାଠ ବି ପଢି ନଥିଲେ, ଖାଲି ଶୁଣିକିରି ବିଶ୍ୱାସ କରିଥିଲେ, ସେମାନେ ତ ସ୍ୱର୍ଗକୁ ଯିବେ ନାହିଁ ଆଜ୍ଞା। ତାମାନେ ସ୍ୱର୍ଗରେ ବୋଧେ ଆପଣଙ୍କ ପରି ଦୁଇ ଚାରିଟା ହିବ୍ରୁ ସ୍କଲାର ଆଉ ଗ୍ରୀକ ସ୍କଲାର ଏକା ରହିବେ, ଆଉ ଅନ୍ୟମାନେ ସମସ୍ତେ ସ୍ୱର୍ଗ ନାହିଁ, ତାଙ୍କର ଅଲଗା ଗୋଟେ କୁଆଡେ ହେଇଥିବ। ଏଇ ଜଗତର ଜ୍ଞାନକୁ ବାକ୍ୟରେ ଲେଖାଯାଏ, ପରମେଶ୍ୱର ଏଇ ଜଗତର ଜ୍ଞାନକୁ ମୂର୍ଖତା ବୋଲି କହନ୍ତି। ଜଗତର ଜ୍ଞାନ ଏତେ ବଢିଗଲା ଯେ ଈଶ୍ୱରଙ୍କ ଜ୍ଞାନକୁ ଅଗ୍ରାହ୍ୟ କରିବାକୁ ଲାଗିଲା। ଜଗତର ଜ୍ଞାନୀମାନେ ଈଶ୍ୱରଙ୍କୁ ମାନନ୍ତି ନାହିଁ। ଅନେକ ଜ୍ଞାନୀ ଅଛନ୍ତି ଯେଉଁମାନେ ଈଶ୍ୱରଙ୍କୁ ମାନନ୍ତି ନାହିଁ। ତାହେଲେ ସେ ପ୍ରକାର ଜ୍ଞାନର କି ଲାଭ? କିନ୍ତୁ ଏପରି ମଧ୍ୟ ଅନେକ ଜ୍ଞାନୀ ବିଜ୍ଞାନୀ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ବୈଜ୍ଞାନିକ ହେଲେ ସୁଦ୍ଧା ପ୍ରଭୁ ଯୀଶୁଙ୍କୁ ମାନନ୍ତି। ହାଲେଲୁୟା। ଆଇଜାକ ନ୍ୟୁଟନ ବୋଲି ଜଣେ physics scientist, Isaac Newton, Newton's law ଜାଣିଥିବା, law of gravitation, law of motion, ନୁହେଁ କି? କଣ କଣ ଅଛି? ନ୍ୟୁଟନ୍ସ ଲ ଅଛି। ସେ ନ୍ୟୁଟନ ଯିଏ ଏତେ ବଡ଼ ବିଜ୍ଞାନୀ, ଜିନିୟସ ଥିଲେ, ସେ ଯୀଶୁଙ୍କର ବିଶ୍ୱାସୀ ଥିଲେ। Albert Einstein, E equal to MC square, ଆଉ କଣ କଣ ଥିଓରି ଅଫ ରିଲେଟିଭିଟି, ଅନେକ ବିଷୟ ଯିଏ ଫିଜିକ୍ସରେ ଲେଖିଥିଲେ, ସେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଥିଲେ। ଏମିତି ଅନେକ ବୈଜ୍ଞାନିକ ମାନେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରି ବିଚିତ୍ର ଜ୍ଞାନ ସବୁ ପାଇଛନ୍ତି। କିନ୍ତୁ ଆହୁରି ଅନେକ ଜ୍ଞାନୀ ବିଜ୍ଞାନୀ ଅଛନ୍ତି, ଯେଉଁମାନେ ଈଶ୍ୱର ନାହାନ୍ତି ବୋଲି କହୁଛନ୍ତି।
ଈଶ୍ୱର ନାହାନ୍ତି ବୋଲି କହୁଥିବା ଅନେକ ଜ୍ଞାନୀ ଲୋକ ଏ ଜଗତରେ ଅଛନ୍ତି, ଯେଉଁମାନେ ଜଗତର ଜ୍ଞାନରେ ତ ଜ୍ଞାନୀ, କିନ୍ତୁ ଈଶ୍ୱରଙ୍କ ବିଷୟରେ ଜିରୋ। ଈଶ୍ୱରଙ୍କ ବିଷୟରେ ସେମାନେ କିଛି ଜାଣିନାହାନ୍ତି। ଏପରି ଅନେକ ଲୋକ ଅଛନ୍ତି, ସେମାନେ ନିଜକୁ ନାସ୍ତିକ ବୋଲି କହନ୍ତି। ନାସ୍ତିକ ବୋଲି କହିଲେ କଣ? ଈଶ୍ୱରଙ୍କର ଅସ୍ତିତ୍ୱକୁ ନାସ୍ତି କରିବା ଲୋକ, ଯେଉଁମାନେ ଈଶ୍ୱର ନାହାନ୍ତି ବୋଲି କହନ୍ତି। ଆଉ ବାଇବଲରେ ସେ ପ୍ରକାର ଲୋକଙ୍କୁ ମୂଢ଼ ବୋଲି କୁହାଯାଏ। ଗୀତ ସଂହିତା 14:1ରେ କଣ ଲେଖାଯାଏ? ମୂଢ଼ ଆପଣା ମନେ ମନେ କହିଅଛି, ଈଶ୍ୱର ନାହାନ୍ତି। ପଢିଦିଅ।
ମୂଢ଼ ମନେ ମନେ କହିଅଛି, ପରମେଶ୍ୱର ନାହାନ୍ତି।
ମୂଢ଼ ଯିଏ, ସେ କହେ ପରମେଶ୍ୱର ନାହାନ୍ତି। କିନ୍ତୁ ଅସଲ ଜ୍ଞାନୀ କିଏ? ଯେ ଈଶ୍ୱରଙ୍କୁ ପାଇଯାଏ, ସେ ହେଉଛି ଅସଲ ଜ୍ଞାନୀ। ହାଲେଲୁୟା। ବାଇବଲରେ ସବୁଠାରୁ ଅଧିକ ଜ୍ଞାନୀ ବ୍ୟକ୍ତି ଜଣଙ୍କର ନାମ ଲେଖାଯାଏ। ତାଙ୍କ ନାମ କଣ? ତାଙ୍କ ନାମ କଣ? ସଲୋମନ ଲେଖାଯାଏ। ତାଙ୍କ ପୂର୍ବରେ କିମ୍ବା ତାଙ୍କ ଉତ୍ତାରେ ତାଙ୍କ ପରି ଜ୍ଞାନୀ ପୃଥିବୀରେ କେହି ନଥିଲେ। ସେ ଜ୍ଞାନ ପାଇଲେ କୋଉଠୁ? ସ୍କୁଲରୁ ପାଇଲେ ନା କଲେଜରୁ ପାଇଲେ? କୋଉଠୁ ପାଇଲେ? ପରମେଶ୍ୱରଙ୍କ ଠାରୁ ପାଇଲେ। ହାଲେଲୁୟା। ପରମେଶ୍ୱରଙ୍କ ଠାରୁ ସେ ଜ୍ଞାନ ପାଇଲେ, ଜ୍ଞାନ ମାଗିଲେ, କହିଲେ, ପ୍ରଭୁ, ମତେ ଧନ, ଜନ, ବଳ, ସମ୍ପତ୍ତି ନୁହେଁ, ମତେ ତୁମର ଜ୍ଞାନ ଦରକାର। ତୁମର ଜ୍ଞାନ ଦିଅ, ଯେପରି ମୁଁ ଏ ଜଗତରେ ତୁମ ଲୋକମାନଙ୍କର ସେବା କରିପାରିବି। ସଲୋମନ ଜ୍ଞାନ କାହିଁକି ଚାହିଁଲେ? ପ୍ରଭୁଙ୍କ ଲୋକମାନଙ୍କର ସେବା କରିବା ପାଇଁ ଜ୍ଞାନ ଚାହିଁଲେ। କହିଲେ, ତୁମ ଲୋକମାନେ ଏତେ ମହାନ, ସେମାନଙ୍କ ମଧ୍ୟରେ ଗମନାଗମନ କରିବା ପାଇଁ ମତେ ଜ୍ଞାନ ଦିଅ। ଏଇ ଜଗତରେ ଲୋକମାନଙ୍କର ସେବା କରିବା ପାଇଁ ଜ୍ଞାନର ଆବଶ୍ୟକତା ରହିଛି, ପ୍ରିୟ ପ୍ରଭୁଙ୍କ ଲୋକମାନେ। ତେବେ ସେ ଜ୍ଞାନ କଣ? ପରମେଶ୍ୱର ମନୁଷ୍ୟକୁ ଜ୍ଞାନ ଦିଅନ୍ତି। ତେବେ ପ୍ରଥମ ମନୁଷ୍ୟ, ଯାହାର ନାମ ହେଉଛି ଆଦମ, ତାକୁ ପ୍ରଭୁ ଜ୍ଞାନ ଦେଇଥିଲେ, ବିଚକ୍ଷଣ ଜ୍ଞାନ। ସେ ଏତେ ଜ୍ଞାନରେ ଜ୍ଞାନୀ ଥିଲା ଯେ ତାକୁ ସ୍କୁଲ କଲେଜ ଯିବା ଦରକାର ନାହିଁ। ପରମେଶ୍ୱରଙ୍କ ସାଦୃଶ୍ୟରେ, ପରମେଶ୍ୱରଙ୍କ ତୁଲ୍ୟ ସେ ଜ୍ଞାନୀ ଥିଲା। ଏତେ ଜ୍ଞାନୀ ସେ ଥିଲା। କିନ୍ତୁ ଆମେମାନେ ବାକ୍ୟରେ ଦେଖୁ, ସେ ଏତେ ଜ୍ଞାନରେ ଜ୍ଞାନୀ ଥିଲା। ସେ କଣ, କେମିତି ତାଙ୍କର ଜ୍ଞାନ ଜଣା ପଡେ? ପ୍ରଭୁ କହିଲେ, ପୃଥିବୀର ସବୁ ପଶୁ ପକ୍ଷୀ ମାନଙ୍କର ନାମକରଣ କରିବ। ଆଉ ସେ ସମସ୍ତ ପଶୁ ପକ୍ଷୀ ମାନଙ୍କର ନାମ ଦେଲା। ଯାହାକୁ ଯେଉଁ ନାମ ଦେଲା, ତାହାର ସେହି ନାମ ହେଲା। ଜ୍ଞାନ ବିନା ନାମ ଦେଇପାରିବ କି? ଏତେ ଜ୍ଞାନ ଥିଲା, ଏତେ ଜ୍ଞାନ ଥିଲା ଯେ ସମସ୍ତ ପଶୁ ପକ୍ଷୀକୁ ସେ ନାମ ଦେଇଦେଲା, ଆଉ ଯାହାକୁ ଯେଉଁ ନାମ ଦେଲା, ତାହାର ସେହି ନାମ ହେଲା। ସେ ଈଶ୍ୱରଙ୍କ ସହିତ ଗମନାଗମନ କରୁଥିଲା, ଈଶ୍ୱରଙ୍କ ରବ ଶୁଣୁଥିଲା, ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲା। ଦିନେ ପ୍ରଭୁ ତାହାକୁ କହିଲେ, ଆଦମ, ଏଇ ଏଦନ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ତୁମେ ସ୍ୱଚ୍ଛନ୍ଦରେ ଭୋଜନ କରିପାର। ସ୍ୱଚ୍ଛନ୍ଦରେ ବୋଲି କହିଲେ କଣ? ଫ୍ରିଲି, ଆରାମସେ, ଖୁସିରେ, କୌଣସି ବନ୍ଧନ ନାହିଁ, କୌଣସି ବାଧା ନାହିଁ। ଯେକୌଣସି ଫଳ ଯେତେବେଳେ ଇଚ୍ଛା ଖାଇପାର। କିନ୍ତୁ ଉଦ୍ୟାନର ମଧ୍ୟସ୍ଥିତ ସଦସ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, କାରଣ ଯେଉଁଦିନ ତୁମେ ସେଇ ବୃକ୍ଷର ଫଳ ଭୋଜନ କରିବ, ସେଇଦିନ ନିତାନ୍ତ ମରିବ। ଏଇ କଥା ପରମେଶ୍ୱର ମନୁଷ୍ୟକୁ ଆଜ୍ଞା ଦେଲେ। ଆଉ ଆଦମ ସେଇ ଆଜ୍ଞାକୁ ଶୁଣିଲେ, ନିଜ କାନରେ ଶୁଣିଲେ। ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରୁଥିବା ବ୍ୟକ୍ତି, ଈଶ୍ୱରଙ୍କ ସହିତ ଗମନାଗମନ କରୁଥିବା ବ୍ୟକ୍ତି ସେ ଆଜ୍ଞାକୁ ଶୁଣିଲେ ଆଉ ଆଜ୍ଞା ପାଳନ କରିବାକୁ ଲାଗିଲେ। ସେ ଆଜ୍ଞା ଶୁଣିଲେ, ଆଜ୍ଞା ପାଳନ କରୁଛନ୍ତି। କିନ୍ତୁ ଆଜ୍ଞା ପାଳନ କରୁ କରୁ ବାକ୍ୟରେ ଲେଖାଯାଏ ଯେ ଆଦମ ଏକାକୀ ଥିଲେ। ଆଦମ, ଜୋରେ କୁହନ୍ତୁ ନା, ଆରମ୍ଭରୁ ଦୁଇ ଜଣ ଥିଲେ? ଆଦମ ଏକାକୀ ଥିଲେ। ତେବେ ଏଇଠି ଆସିଯାଏ ଆଉ ଗୋଟେ ପ୍ରଶ୍ନ। ଏବେ ସେ ପ୍ରଶ୍ନ ହଉଛି କଣ? ଇଆଡ଼କୁ ତ ଆସିନଥିବ, ତଥାପି ଆପଣମାନେ ଟିକେ ଜାଣିକି ରଖନ୍ତୁ। ମାତା ପରମେଶ୍ୱର ବୋଲି ଗୋଟେ ଦଳ ଅଛନ୍ତି, ଶୁଣିଛନ୍ତି? ଶୁଣିଛନ୍ତି? ଇଆଡ଼େ ଅଛନ୍ତି? ନାହାନ୍ତି? ପିତା।
ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରକୁ ଛାଡ଼ିକି ଆଉ ଗୋଟେ ମାତା ପରମେଶ୍ୱର ବି ଅଛି ବୋଲି ଗୋଟେ ଦଳ ଶିକ୍ଷା ଦେଇ ଚାଲିଛନ୍ତି। ତାମାନେ ଟୋଟାଲି ତ୍ରିତ୍ୱ ନୁହନ୍ତି, କଣ ହେଇଗଲେ ସେମାନେ? ଫୋର୍ଥ ହେଇଗଲେ। ଓହୋ, ପିତା ଈଶ୍ୱର, ପୁତ୍ର ଈଶ୍ୱର, ପବିତ୍ର ଆତ୍ମା ଈଶ୍ୱର ବୋଲି ଆମେ ବାଇବଲ ଜାଣୁ, କିନ୍ତୁ ଏଇ ଦଳ ଗୋଟେ ନୂଆ ଶିକ୍ଷା ଆଣି କହୁଛନ୍ତି ଯେ ମାତା ପରମେଶ୍ୱର ବି ଅଛନ୍ତି। ସେ ମାତା ପରମେଶ୍ୱରଙ୍କ ନାମ କଣ? କୋରିଆର ଗୋଟେ ଲେଡି, ଦକ୍ଷିଣ କୋରିଆର ସିଓଲ ବୋଲି ଗୋଟେ ନଗରରେ ଜଣେ ମହିଳା ଅଛନ୍ତି, ବୁଢୀ ଲୋକଟେ, ସିଏ ପୁଣି ମାତା ପରମେଶ୍ୱର। ଏଇ ମାତା ପରମେଶ୍ୱର କିଏ ନା ସ୍ୱର୍ଗର ଜେରୁସାଲେମ ଆମମାନଙ୍କର ଜନନୀ, ସେ ଆମମାନଙ୍କୁ ଜନ୍ମ ଦେଇଛନ୍ତି। ତେଣୁ ପିତା ପରମେଶ୍ୱର ଅଛନ୍ତି ଯଦି ମାତା ପରମେଶ୍ୱର ବି ଅଛନ୍ତି। ଏମାନେ କେମିତି ଯୁକ୍ତି କରନ୍ତି ଏଇ ବିଷୟରେ ଥରେ ୟୁଟ୍ୟୁବରେ ପ୍ରଚାର କଲା ପରେ ସାପ ଯେମିତି ଗାତ ଭିତରେ ଲୁଚିକିରି ଥାଏ ଆଉ ଶିକାର ଦେଖିଲେ ବାହାରକୁ ଆସେ, ସେମିତି ଲୁଚିକିରି ଥିବା କିଛି ଲୋକ ଏଇ ପ୍ରଚାର ଶୁଣିକି ମୁଣ୍ଡ ଟେକିଲେ, କହିଲେ ନାଇଁ ନାଇଁ, ବାଇବଲରେ ଲେଖା ଅଛି ପରମେଶ୍ୱର ଆପଣା ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ମନୁଷ୍ୟର ନିର୍ମାଣ କଲେ, ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ନିର୍ମାଣ କଲେ, ଆପଣା ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ସେମାନଙ୍କୁ ସୃଷ୍ଟି କଲେ। ପଢିଦେବା ଆଦି ପୁସ୍ତକ 1 ପର୍ବ 26 ପଦ ପଢିଦିଅନ୍ତୁ।
ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ
ଆପଣା ପ୍ରତିମୂର୍ତ୍ତିରେ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ।
ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ସେମାନେ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ।
27 ପଦ।
ଅନନ୍ତର ପରମେଶ୍ୱର
ଏଇଟା ଧ୍ୟାନ ଶୁଣିବେ। ଅନନ୍ତର ପରମେଶ୍ୱର
ଆପଣା ପ୍ରତିମୂର୍ତ୍ତିରେ
ଆପଣା ପ୍ରତିମୂର୍ତ୍ତିରେ
ମନୁଷ୍ୟକୁ ସୃଷ୍ଟି କଲେ।
କାହାକୁ ସୃଷ୍ଟି କଲେ? ଆଉ ଥରେ କୁହ, ଜୋରରେ କୁହ। ମନୁଷ୍ୟ, ମନୁଷ୍ୟ, ମନୁଷ୍ୟ କୁ, ମନୁଷ୍ୟକୁ ବୋଲି କହିଲେ କେତେ ଜଣ? କେତେ ଜଣ? ଲାବନ ରହିତ ଭାଇ, ଲାବନ ରହିତ ଭାଇଙ୍କୁ, ଲାବନ ରହିତ ଭାଇମାନଙ୍କୁ। କୁ ବୋଲି କହିଲେ ଜଣେ, ମାନଙ୍କୁ ବୋଲି କହିଲେ ବହୁବଚନ। ପରମେଶ୍ୱର କାହାକୁ ସୃଷ୍ଟି କଲେ? ମନୁଷ୍ୟକୁ। ତାମାନେ କେତେ ଜଣ ଥିଲେ ସେଠି? ଜଣକୁ ସୃଷ୍ଟି କଲେ। ଆଗକୁ ପଢ, କଣ ଲେଖା ହେଇଛି?
ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ।
ପ୍ରତିମୂର୍ତ୍ତିରେ ସେ
ତାହାକୁ ସୃଷ୍ଟି କଲେ।
ସେ ତାହାକୁ ବୋଲି କହିଲେ କେତେ ଜଣକୁ? ଜଣକୁ ସୃଷ୍ଟି। ତାମାନେ ପରମେଶ୍ୱର ପ୍ରଥମରେ କେତେ ଜଣକୁ ସୃଷ୍ଟି କଲେ? ଜଣକୁ। କାହାକୁ ସୃଷ୍ଟି କଲେ? ପୁରୁଷକୁ ନା ସ୍ତ୍ରୀକୁ? ପୁରୁଷ। ଜଣକୁ ସୃଷ୍ଟି କଲେ, ମନୁଷ୍ୟକୁ ସୃଷ୍ଟି କଲେ, ତାହାକୁ ସୃଷ୍ଟି କଲେ। ତାପରେ କଣ ଲେଖା ହେଇଛି?
ପୁରୁଷ ଓ ସ୍ତ୍ରୀ କରି
ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ।
ସେ ସେମାନଙ୍କୁ ସୃଷ୍ଟି କଲେ।
କାହାକୁ ସୃଷ୍ଟି କଲେ? ସେମାନଙ୍କୁ ସୃଷ୍ଟି କଲେ। ପ୍ରଥମେ କୁ, ତାପରେ ସେମାନଙ୍କୁ। ବୁଝିପାରିଲେ ନା? ପ୍ରଥମେ କାହାକୁ ସୃଷ୍ଟି କଲେ? ମନୁଷ୍ୟକୁ। କେତେ ଜଣକୁ? ତାପରେ ପୁରୁଷ ଓ ସ୍ତ୍ରୀ କରି ସେମାନଙ୍କୁ। ଏଇଟା ଦ୍ୱିତୀୟ ପର୍ଯ୍ୟାୟ। ଏଇଟା ଦୁଇ ପର୍ବର କଥା। ଏକ ପର୍ବରେ ଜଣକୁ ସୃଷ୍ଟି କଲେ, ଦୁଇ ପର୍ବରେ ଦୁଇ ଜଣକୁ ସୃଷ୍ଟି କଲେ। ହାଲେଲୁୟା। ତାପରେ କଣ ଲେଖା ହେଇଛି ପଢ।
ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୁଣି ପୃଥିବୀକି ପରିପୂର୍ଣ୍ଣ କରି ବଶୀଭୂତ କର, ଆଉ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ଭୂଚର ଉରଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର।
ଆମେନ୍, ହାଲେଲୁୟା। ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ଏଇଟା ଟିକେ ବୁଝିବା ଦରକାର। ସେମାନେ ଏଇ ପଦ ପର୍ବ ପଢେଇବେ ଆଉ କହିବେ ପରମେଶ୍ୱର ଆପଣା ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ମନୁଷ୍ୟମାନଙ୍କୁ ସୃଷ୍ଟି କଲେ। ନା ନା, ମନୁଷ୍ୟକୁ ସୃଷ୍ଟି କଲେ, ମନୁଷ୍ୟମାନଙ୍କୁ ନୁହେଁ, ମନୁଷ୍ୟକୁ, ତାହାକୁ, ତାପରେ ସେମାନଙ୍କୁ, କୁ, କୁ, ମାନଙ୍କୁ। ବୁଝିଲା? ଏକା ସାଙ୍ଗରେ ଦୁଇ ଜଣଙ୍କୁ ସୃଷ୍ଟି କରିନାହାନ୍ତି। ତେବେ ସେମାନେ କଣ ବୋଲି ଶିକ୍ଷା ଦେବେ? କହିବେ ଯେ ପୁରୁଷ ଓ ସ୍ତ୍ରୀ କରି ସେମାନଙ୍କୁ ସୃଷ୍ଟି କଲେ। ଆପଣା ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ଯଦି ସୃଷ୍ଟି କଲେ, ତାହେଲେ ପିତା ପରମେଶ୍ୱର ଆପଣା ସାଦୃଶ୍ୟରେ ପୁରୁଷକୁ ସୃଷ୍ଟି କଲେ, ଆଉ ଝିଅକୁ କେମିତି ସୃଷ୍ଟି କରିବେ? ଆପଣା ସାଦୃଶ୍ୟରେ ବୋଲି କହିଲେ ତା ପାଇଁ ଗୋଟେ ଝିଅ ପରମେଶ୍ୱର ଥିବ ନା, ନହେଲେ ଝିଅ କେମିତି ସୃଷ୍ଟି ହେବ? ଆପଣା ସାଦୃଶ୍ୟରେ।
ପୁରୁଷକୁ ସୃଷ୍ଟି କଲେ ପିତା ପରମେଶ୍ୱର, ଆଉ ନାରୀକୁ ସୃଷ୍ଟି କଲେ ମାତା ପରମେଶ୍ୱର। ପୁଣି ସତ ହଁ? ତାଙ୍କୁ ସତ, ଆମକୁ ମିଛ। ତାଙ୍କୁ ସତ, ଆମକୁ ହେଲେ ତାଙ୍କୁ କେମିତି ସତ ସେଟା ସିଏ ଜାଣନ୍ତି। କେଡ଼େ ବଡ଼ ଧୂର୍ତ୍ତତାର କଥା ଦେଖନ୍ତୁ। ଆଚ୍ଛା, ପରମେଶ୍ୱର ତା ମାନେ ସ୍ତ୍ରୀକୁ ସୃଷ୍ଟି କରିପାରିବେ ନାହିଁ, ଖାଲି ପୁରୁଷକୁ ସୃଷ୍ଟି କରିବେ। ତାହେଲେ ସିଏ ଆଉ କଣ ପରମେଶ୍ୱର ହେଲେ? ସେ ତ ମେସିନ୍ ହେଇଗଲା। ଯଦି ପରମେଶ୍ୱର, if God, he can do everything, ସବୁ କରିପାରନ୍ତି। ମୁସଲମାନ ଭାଇମାନେ କଣ କହନ୍ତି ଜାଣିଛ? ମୁସଲମାନ ଭାଇମାନେ କହନ୍ତି ଯେ ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର ବୋଲି କହୁଛ ଯେ ମାତା ପରମେଶ୍ୱର କାହିଁ? କାହିଁକି ମାତା ପରମେଶ୍ୱର? ମାନେ ପିତା ମାତା ନଥିଲେ ପୁତ୍ର କେମିତି ଜନ୍ମ ହବ? ଓହୋ, ପୁତ୍ର ଜନ୍ମ କରିବା ପାଇଁ ପରମେଶ୍ୱର ଗୋଟେ ମାତା ପୁଣି ଦରକାର। ହେଲେ ସିଏ ଆଉ ପରମେଶ୍ୱର ହେବେ କି? ଯଦି ପରମେଶ୍ୱରଙ୍କୁ ମଧ୍ୟ ଗୋଟେ ମାତା ଦରକାର, ତାହେଲେ ସେ ପରମେଶ୍ୱର ନୁହନ୍ତି। ମଣିଷକୁ ସିନା ପିଲା ଜନ୍ମ କରିବା ପାଇଁ ପୁରୁଷକୁ ସ୍ତ୍ରୀ ଦରକାର, ସ୍ତ୍ରୀକୁ ପୁରୁଷ ଦରକାର। ଈଶ୍ୱରଙ୍କୁ ବି ଯଦି ସ୍ତ୍ରୀ ଦରକାର ବୋଲି କହିଲେ ସେ ଆଉ ଈଶ୍ୱର କି? ସେ ତ ଆମ ପରି ମଣିଷ ହେଇଗଲେ। କେତେ ବଡ ଗଲତିରେ ଲୋକମାନେ ରହୁଛନ୍ତି। ଆଉ ଏ ମାତା ପରମେଶ୍ୱର ଦଳ ଆଜିକାଲି ଏଇ କଥା କହି ବୁଲୁଛନ୍ତି ଯେ ମାତା ପରମେଶ୍ୱରଙ୍କ ସାଦୃଶ୍ୟରେ ସ୍ତ୍ରୀ ଲୋକକୁ ଜନ୍ମ କଲେ। କାହିଁକି ଈଶ୍ୱର ସୃଷ୍ଟି କରିପାରିବେ ନାହିଁ? ବାଇବେଲ କଣ ଲେଖା ହେଲା? ପ୍ରଥମରେ ପୁରୁଷକୁ ସୃଷ୍ଟି କଲେ, ତାହାକୁ ସୃଷ୍ଟି କଲେ ଦୁଇଥର, ଦୁଇଥର ସିଙ୍ଗୁଲାର ଲେଖା ହେଇଛି, ତୃତୀୟ ଥରକୁ ପ୍ଲୁରାଲ ଲେଖା ହେଇଛି। ସେମାନଙ୍କୁ ବୋଲି ଲେଖା ହେଇଛି ତୃତୀୟ ଥର। ତାମାନେ ଦୁଇ ପର୍ବରେ ଲେଖା ହେଇଛି କେମିତି ସୃଷ୍ଟି କଲେ। ମାଟିରୁ ସୃଷ୍ଟି କଲେ ମନୁଷ୍ୟକୁ, ନାସିକା ରନ୍ଧ୍ରରେ ଶ୍ୱାସ ବାୟୁ ପ୍ରବେଶ କରାଇ ଜୀବିତ ପ୍ରାଣୀ କଲେ। ହାଲେଲୁୟା। ଆଉ ପୁରୁଷକୁ ସୃଷ୍ଟି କରିବାର କିଛି ସମୟ ଉତ୍ତାରେ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ। ତାଙ୍କର ବାଇବଲ ଏଇ ପଦ ବୋଧେ, ତାଙ୍କର ବାଇବଲ ଏଇ ପଦ ନଥିବ, ପଢି ନଥିବେ ବୋଧେ। ପରମେଶ୍ୱର ନିଜେ କହିଲେ ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ବାଇବଲରେ ଲେଖା ହେଇଛି। ଯଦି ପୁରୁଷ ସ୍ତ୍ରୀକୁ ଏକା ସାଙ୍ଗରେ ସୃଷ୍ଟି କରିଦେଇଛନ୍ତି, ତାହେଲେ ଏକାକୀ ସେ କେତେବେଳେ ହେଲା? ଏଇଟା ଆଉ ଗୋଟେ ଭ୍ରାନ୍ତ ଶିକ୍ଷା ଅଛି, ସେଟା ନ ଜାଣିବା ଭଲ, କହିବି ନାହିଁ, ଥାଉ। ଏକା ସାଙ୍ଗରେ ସୃଷ୍ଟି କରିଲେ ସିଏ ଅବାଧ୍ୟ ହେଇକିରି ସିଏ ପୁଣି ବୁଲିଗଲା, ପଳେଇଗଲା, ସିଏ ହେଇଗଲା ଲିଲିତ ମହାମାୟା ବୁଲୁଛି ଯେମିତି। ସେଥିପାଇଁ ଆଉ ଗୋଟେକୁ ସୃଷ୍ଟି କରିକି ଦେଇଦେଲେ ପୁଣି। କି ଭୟଙ୍କର ବିଚାର! ଶୈତାନ ଏଇଟା ସବୁ କୁଆଡୁ ଆସିଲା? ସେ ମନା ଫଳ ଖାଇଥିବାର ଜ୍ଞାନ। ଖାନା ରେ ବାବୁ ବୋଲି କହିଦେଲେ, ଖାଇଦେଲା, ଖାଇବାର ଏସବୁ ଜ୍ଞାନ ଆସିଲା। ତେବେ ମନୁଷ୍ୟକୁ ପରମେଶ୍ୱର କି ପ୍ରକାର ସୃଷ୍ଟି କଲେ ବାଇବଲରେ ଲେଖାଯାଏ। କେମିତି? ପ୍ରଥମେ ପୁରୁଷକୁ ସୃଷ୍ଟି କଲେ, ମୃତ୍ତିକାରୁ ସୃଷ୍ଟି କଲେ। ଆଉ ପରମେଶ୍ୱର କହିଲେ ମନୁଷ୍ୟ କାହିଁକି ଦେହ ଭଲ ନୁହେଁ, ତାହା ନିମନ୍ତେ ଉପଯୁକ୍ତ ଅନୁରୂପ ସହକାରିଣୀ ନିର୍ମାଣ କରିବା। ଆଉ ପରମେଶ୍ୱର ଅନୁରୂପ ସହକାରିଣୀକୁ କେମିତି ନିର୍ମାଣ କଲେ? ପୁରୁଷକୁ ନିଦ୍ରାଗ୍ରସ୍ତ କରାଇଲେ, ଘୋର ନିଦ୍ରାଗ୍ରସ୍ତ କରାଇଲେ। ପଞ୍ଜରରୁ ଖଣ୍ଡେ ଅସ୍ଥି ନେଲେ, ଅସ୍ଥିରୁ ନାରୀକୁ ବନାଇଲେ। ହାଲେଲୁୟା। ତାମାନେ ନାରୀ ମାଟିରୁ ତିଆରି ହେଇନାହିଁ, ନାରୀ କୋଉଠି ତିଆରି ହେଇଛି? ହାଡ଼ରୁ ତିଆରି ହେଇଛି। ତେଣୁ ସାବଧାନ, ଭଉଣୀମାନଙ୍କ ସାଙ୍ଗରେ ଝଗଡ଼ା କଲେ ସାବଧାନ। ଗୋଟେ ଘରେ ଝଗଡ଼ା ଚାଲିଥିଲା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା। ସ୍ତ୍ରୀ ସ୍ୱାମୀକୁ ରାଗିକି କହୁଛି, ତୁ ମାଟିଟା, ତୁଇ ମାଟିଟା, ତୁଇ ମାଟିଟା। ଏ ଲୋକ ଶୁଣିଲା, ଆଉ ମୁଇଁ ମାଟି ହେଲେ ତୁଇ କଣ? ତୁଇ ଖତଟା? ନାଇଁ, ମୁଇଁ ମାଟି ନାହିଁ କି ଖତ ନାହିଁ, ଆଉ କିଏ? ମୁଁ ପୁରା ହାଡ଼। ସ୍ତ୍ରୀ ଲୋକ କଣ କରୁଛି? ମୁଁ ହାଡ଼। କେମିତି ହାଡ଼ ହେଲୁ? ଆରେ ପ୍ରଭୁ ପରା ମତେ ହାଡ଼ରୁ ସୃଷ୍ଟି କରିଛନ୍ତି, ତତେ ସିନା ମାଟିରୁ କଲେ, ମତେ ତ ହାଡ଼ରୁ ସୃଷ୍ଟି। ବଢିଆ ବାଇବେଲ ଜାଣିକିରି ଝଗଡ଼ା ହଉଛନ୍ତି ଦେଖ। ତେବେ ସ୍ତ୍ରୀ ଲୋକକୁ ପୁରୁଷ ଠାରୁ ଉତ୍ପନ୍ନ କଲେ। ପ୍ରଥମ ତୀମଥି 2 ପର୍ବ 8 ପଦ ବୋଧେ ପଢି ଦିଅନ୍ତୁ କଣ ଲେଖା ହେଇଛି। ପ୍ରଥମ ତୀମଥି 2 ପର୍ବ।
ଏଣୁ ମୋହର ଇଚ୍ଛା ପୁରୁଷମାନେ
ଆଉ ଟିକେ ତଳକୁ, ଆଉ ଟିକେ ତଳକୁ ଯାଅ।
ସେହି ପ୍ରକାରେ ମଧ୍ୟ ସ୍ତ୍ରୀମାନେ କେଶ ବିନ୍ୟାସ ଏବଂ ସୁବର୍ଣ୍ଣ କି ମୁକ୍ତା କି ମୂଲ୍ୟବାନ ବସ୍ତ୍ରରେ ଆପଣା ଆପଣାକୁ ଭୂଷିତା ନ କରି ଲଜ୍ଜା ଓ ସୁବୁଦ୍ଧି ସହକାରେ ପରିପାଟୀ ପରିଚ୍ଛଦ ପିନ୍ଧି ଧର୍ମପରାୟଣ ସ୍ତ୍ରୀମାନଙ୍କ ଉପଯୋଗୀ।
12, 12, 13 ପଦ କଣ?
ମୁଁ ସ୍ତ୍ରୀକୁ ଶିକ୍ଷା ଦେବା ପାଇଁ
ଆଉ ଆଦମ ପ୍ରବଞ୍ଚିତ ହୋଇନଥିଲା।
ଆଉ ଆଦମ ପ୍ରବଞ୍ଚିତ ହୋଇନଥିଲେ, ମାତ୍ର ନାରୀ ପ୍ରବଞ୍ଚିତା ହୋଇ ଆଜ୍ଞା ଲଙ୍ଘନ ଦୋଷରେ
13 ପଦ ପଢିଦିଅ। କାରଣ
ପ୍ରଥମେ ଆଦମ ସୃଷ୍ଟ ହେଲେ, ତାହାପରେ ହବା।
ହଁ। ବାସ୍, ଏଠି କଣ ଲେଖା ହେଇଛି? ପ୍ରଥମେ ଆଦମ ସୃଷ୍ଟି ହେଲା। କ୍ଲିୟର, ଏଠି ପୁରା ସ୍ପଷ୍ଟ ଲେଖା ହେଇଛି, ପ୍ରଥମେ ଆଦମ ସୃଷ୍ଟି ହେଲା, ତାପରେ ନାରୀ। ଏକା ସାଙ୍ଗରେ ସୃଷ୍ଟି କରିନାହାନ୍ତି। ପ୍ରଥମେ ଆଦମ, ତାପରେ ନାରୀ। ତେବେ ମାତା ପରମେଶ୍ୱର କହୁଛନ୍ତି ଏକା ସାଙ୍ଗେ ସୃଷ୍ଟି କରିଦେଲେ, ପିତା ପୁରୁଷକୁ ସୃଷ୍ଟି କରିଦେଲେ, ମାତା ନାରୀକୁ ସୃଷ୍ଟି କରିଦେଲେ। ନାଇଁ ନାଇଁ, ସେମିତି ନାହିଁ। ତେଣୁ ମାତା ପରମେଶ୍ୱର ବୋଲି ମାନ ନାହିଁ। ସେମାନେ ନ ବୁଝିକିରି କହୁଛନ୍ତି ସ୍ୱର୍ଗସ୍ଥ ଜେରୁସାଲେମ ଆମମାନଙ୍କର ଜନନୀ, ଆଉ ପୃଥିବୀସ୍ଥ ଜେରୁସାଲେମ କାହାର ଜନନୀ? ପୃଥିବୀସ୍ଥ ଜେରୁସାଲେମ କାହାର ଜନନୀ ଯେ ସ୍ୱର୍ଗସ୍ଥ ଜେରୁସାଲେମ ତୁମମାନଙ୍କର ଜନନୀ ହେବ? ୟା ଭିତରେ ଥିବା ରହସ୍ୟକୁ ନ ବୁଝିକିରି ଉପରେ ଉପରେ ଯିଏ ଯାହା କହିଦେଲା ଶୁଣିକିରି ବୁଲୁଛନ୍ତି ସତ୍ୟ ବର୍ଜିତ ଲୋକମାନେ। ଏ ପ୍ରକାର ଲୋକମାନଙ୍କର ନିତ୍ୟ ବିରୋଧ ଘଟେ ବୋଲି ଲେଖା ହେଇଛି। ସତ୍ୟ ବର୍ଜିତ ଲୋକମାନଙ୍କର ନିତ୍ୟ ବିରୋଧ ଘଟେ। ସତ୍ୟତାରୁ ଦୂରରେ ଅଛନ୍ତି, ସତ୍ୟ ଜାଣିବାକୁ ଚାହିଁନାହାନ୍ତି। ଶୟତାନ ସେମାନଙ୍କ ଜ୍ଞାନ ଚକ୍ଷୁକୁ ଅନ୍ଧ କରିଅଛି, ତେଣୁ ସେମାନେ ସତ୍ୟତା ବୁଝି ପାରୁନାହାନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ମାତା ପରମେଶ୍ୱର ବୋଲି କେହି ନାହାନ୍ତି। ପରମେଶ୍ୱର ମାତା ତୁଲ୍ୟ ଅଟନ୍ତି, କିନ୍ତୁ ମାତା ପରମେଶ୍ୱର ନୁହନ୍ତି। ପ୍ରଭୁ ଯୀଶୁ ମରିୟମକୁ କେବେ ହେଲେ ମା ବୋଲି ଡାକିଛନ୍ତି କି? ହଁ, ବାଇବଲ କୋଉଠି ବି ଥରେ ବି ଲେଖା ହେଇଛି କି ଯୀଶୁ ମରିୟମକୁ ମା ବୋଲି ଡାକିବାଟା କେବେ ଲେଖା ହେଇଛି? କଣ ବୋଲି ଡାକିଛନ୍ତି? ଆଗୋ ନାରୀ, ମ୍ୟାଡାମ। କଣ ବୋଲି ଡାକୁଛନ୍ତି? ମ୍ୟାଡାମ ବୋଲି ଡାକୁଛନ୍ତି। ଆଗୋ ନାରୀ ବୋଲି କହିଲେ ରେସ୍ପେକ୍ଟିଭଲି ସେ କହୁଛନ୍ତି, ମ୍ୟାଡାମ, ମୋର ସମୟ ଏଯାଏଁ ଆସିନାହିଁ, ମତେ ତୁମ ସହିତ ମୋର କି ସମ୍ପର୍କ? ଯୀଶୁ ନିଜର ଜନ୍ମିତ ମାତାକୁ ମା ବୋଲି କହିଲେ ନାହିଁ। ଯଦି ମା ବୋଲି କହିଦେଇଥାନ୍ତେ, ତାହେଲେ ତ ଏଇଟା ହିଁ ମାତା ପରମେଶ୍ୱର ହେଇଯାଇଥାନ୍ତା। ଯୀଶୁଙ୍କର ମା ମାନେ ମାତା ପରମେଶ୍ୱର। କିନ୍ତୁ ବାଇବଲରେ ପବିତ୍ର ଆତ୍ମା କେତେ ସରଳ ଭାବରେ ଆମମାନଙ୍କୁ ବୁଝେଇ ଦଉଛନ୍ତି, ମାତା ପରମେଶ୍ୱର ନାହାନ୍ତି। ଯୀଶୁଙ୍କର ଜନ୍ମ ମାନବ ରୂପରେ ହେଲା ସତ, କିନ୍ତୁ ସେ ପିତା ଆଉ ମାତାଙ୍କର ସମ୍ପର୍କରେ ଜନ୍ମ ହେଇନାହାନ୍ତି, ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଜନ୍ମ ହେଇଛନ୍ତି। ତେଣୁ ମରିୟମଙ୍କୁ ମାତା ବୋଲି ଡାକି ନାହାନ୍ତି, ଗୋ ନାରୀ, ମ୍ୟାଡାମ, ମ୍ୟାଡାମ ବୋଲି ଡାକିଛନ୍ତି। ହାଲେଲୁୟା। ତେବେ ଅନେକ ଲୋକ ଆଜିକାଲି ଶିକ୍ଷା ବଢି ବଢି ଯାଉଛି, ସାଉଥ କୋରିଆ ସିଓଲରୁ ଆସିଥିବା ଶିକ୍ଷା, ଆଉ ଅନେକ ଯୁବା ଯୁବତୀ, ବିଶେଷ କରି ପାଠ ପଢୁଥିବା ଛାତ୍ରଛାତ୍ରୀ ମାନେ ଏଇ କେସରେ ଫସି ଯାଉଛନ୍ତି। ତେଣୁ ଏଇଟା ଛାତ୍ରଛାତ୍ରୀ ମାନଙ୍କର ସଭା ହେଇଥିବାରୁ ଆପଣମାନଙ୍କୁ ଏ ବିଷୟରେ ସଚେତନ କରିବାକୁ ଇଚ୍ଛା କଲି। ଆପଣମାନେ ଦୟାକରି ଏ ବିଷୟକୁ ମନରେ ରଖିବେ। ଏଠି ନହେଲେ ନାହିଁ, ଭୁବନେଶ୍ୱର ପହଞ୍ଚିଗଲା ବେଳକୁ ଦେଖିବେ ଦୁଇ ଜଣ ଆସିଯିବେ, ମାତା ପରମେଶ୍ୱର ବି ଅଛନ୍ତି ବୋଲି ଆସିଯିବେ। ଆମମାନଙ୍କ ପାଖକୁ ଆସିବେ, କାରଣ ଆମମାନଙ୍କୁ ଚିହ୍ନିବେ, ଜାଣିବେ, ଏମାନେ କହିଲେ ମାନେ ଆମକୁ ବୁଝେଇଦେବେ ବୋଲି। ଯେଉଁମାନେ ସରଳ, ନମ୍ର ଆଉ ଛାତ୍ରଛାତ୍ରୀ, ତାଙ୍କ ପାଖକୁ ଆସିକି ଫ୍ରେଣ୍ଡସିପ କରିବେ, ଚାଲ ଆମର ଚର୍ଚ୍ଚକୁ ଯିବା, ଆମର ଚର୍ଚ୍ଚକୁ ଯିବେ। କେବେ ତମର ଚର୍ଚ୍ଚ ହଉଛି? ଆମର ଶନିବାର ଦିନ ହଉଛି ବୋଲି କହିବେ। ମାତା ପରମେଶ୍ୱରଙ୍କ କେବେ ଆରାଧନା କରିବେ? ଶନିବାର ଦିନ। କାହିଁକି ଶନିବାର? ଶନିବାର ହଉଛି ଅସଲ ନା। ବାଇବେଲ କୋଉ ବାର ଲେଖା ଅଛି? ଶନିବାର। ଶନିବାର ଦିନ ଆରାଧନା କରିବ, ଅନ୍ୟ ଦିନ କରିବ ନାହିଁ। ହେଲେ ରବିବାର ଦିନ ନାଇଁ, ରବିବାର ଦିନ ସିନେମା ଦେଖିଯିବା, ଆଉ ସୋମବାର କଲେଜକୁ ଯିବା, ମଙ୍ଗଳବାର ପିକନିକ ଯିବା, ବୁଧବାର ପାର୍ଟି ଖାଇଯିବା, ଗୁରୁବାର ବାହାଘରକୁ ଯିବା, ଶୁକ୍ରବାର ମାର୍କେଟିଂ କରିଯିବା, ଶନିବାର ଆରାଧନା କରିଯିବା। କାହିଁକି ଶନିବାର ହଉଛି ପ୍ରକୃତ ବିଶ୍ରାମ ବାର? ହଁ, ଶନିବାର ପ୍ରକୃତ ବିଶ୍ରାମ ବାର ଯେ ଯୀଶୁଙ୍କୁ ମାନିବା ଲୋକମାନେ ବିଶ୍ରାମ ବାରରେ ବନ୍ଧା ନୁହନ୍ତି, କାରଣ ପ୍ରଭୁ ଯୀଶୁ ନିଜେ ବିଶ୍ରାମ ବାରକୁ ଲଙ୍ଘନ କରି କହିଛନ୍ତି ଯେ ମନୁଷ୍ୟ ପୁତ୍ର ବିଶ୍ରାମ ବାର ପ୍ରଭୁ। ହାଲେଲୁୟା। ପିତା ଏ ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି, ତେଣୁ ମୁଁ ମଧ୍ୟ କାର୍ଯ୍ୟ କରୁଅଛି। ବିଶ୍ରାମ ଏ ଜଗତରେ ନାହିଁ, ବିଶ୍ରାମ ଏ ଜଗତରେ ନାହିଁ। ଅସଲ ବିଶ୍ରାମ ପିତାଙ୍କ ନିକଟକୁ ଗଲେ ବିଶ୍ରାମ ମିଳିବ। ଅସଲ ବିଶ୍ରାମ ଯୀଶୁଙ୍କୁ ପାଇଲେ ବିଶ୍ରାମ। ସେ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକମାନେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଅସଲ ବିଶ୍ରାମ ପାଇବା ପାଇଁ ହେଲେ ପ୍ରଭୁ ଯୀଶୁଙ୍କ ପାଖକୁ ଯିବାକୁ ପଡ଼ିବ। ତେବେ ଏଇ ପ୍ରକାର ଭ୍ରାନ୍ତ ଶିକ୍ଷା, ମାତା ପରମେଶ୍ୱର ଯୋଉ ଭ୍ରାନ୍ତ ଶିକ୍ଷା ଚାଲିଛି, ତାରି ବିଷୟରେ ଆପଣମାନେ ସାବଧାନ ରୁହନ୍ତୁ। ଆଉ ଅନେକ ଯୁବା ଭାଇ ଭଉଣୀମାନେ ଆଜି ନ ଜାଣିକି ସେ ବାଟକୁ ଚାଲି ଯାଇଛନ୍ତି। ଏଇଟା ସେମାନଙ୍କ ନିଜସ୍ୱ ଶିକ୍ଷା ନୁହେଁ, କୋରିଆରୁ ଆସିଥିବା ଶିକ୍ଷା। କେହି ଜଣେ ତାଙ୍କୁ ମତେଇ ଦେଲା, ଆଜି ଭାବୁଛନ୍ତି ଏଇଟା ଆମର ଶିକ୍ଷା। ତାକୁ ଜୋରରେ ଜାବୁଡ଼ିକି ଧରିକି ଛାଡୁନାହାନ୍ତି। ଛାଡ଼ରେ ବାବୁ, ଜାଣିପାରିବ ଅସଲଟା କଣ।
ସତ୍ୟତା ଜାଣିବା ଆବଶ୍ୟକ। ହାଲେଲୁୟା। ତେବେ ମନୁଷ୍ୟକୁ ପରମେଶ୍ୱର ସୃଷ୍ଟି କଲା ଆଉ ତାରେ ତାହାକୁ ଆଜ୍ଞା ଦେଲେ, ଏଇ ବୃକ୍ଷର ଫଳ ଭୋଜନ କରିବ ନାହିଁ, କଲେ ତୁମେ ନିତାନ୍ତ ମରିବ। ତାପରେ ମନୁଷ୍ୟକୁ ପ୍ରଭୁ ଦେଖିଲେ ଆଉ କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ। ନାରୀକୁ ସୃଷ୍ଟି କଲେ, ତାର ପଞ୍ଜରରୁ ଖଣ୍ଡେ ଅସ୍ଥି ନେଇ ନାରୀକୁ ସୃଷ୍ଟି କଲେ। ଆଉ ନାରୀ ଏଇ କଥା ପ୍ରଭୁଙ୍କ ମୁଖରୁ ଶୁଣି ନଥିଲା। କୋଉ କଥା? ବୃକ୍ଷର ଫଳ ଖାଇଲେ ମରିବ, ଏଇଟା ନାରୀ ପ୍ରଭୁଙ୍କ ମୁଖରୁ ଶୁଣି ନାହିଁ। କିଏ ଶୁଣିଥିଲା? ପୁରୁଷ ଶୁଣିଥିଲା। ହେଲେ ପୁରୁଷ ନିଜ ସ୍ତ୍ରୀକୁ କହିଲା ଯେ ଦେଖ ଲୋ, ପ୍ରଭୁ ଏମିତି କହିଛନ୍ତି, ଆମେ ସବୁ ଗଛର ଫଳ ଖାଇପାରିବା, ସେ ମଝି ଗଛର ଫଳ ମନା କରିଛନ୍ତି, ସେଟା ଖାଇଲେ ମରିବୁ। ହେଲେ ଇଏ ପରେ ସୃଷ୍ଟି ହେଇଛି ତ ଜଣା ନାହିଁ, ବହୁତ ଗେହ୍ଲା। କହିଲେ, କାହିଁକି ଛୁଇଁ ବି ପାରିବି ନାହିଁ? ନାଇଁ ନାଇଁ, ଛୁଇଁବା ମନା। ଆଦମ କହିଦେଇଥିବେ ଟିକେ ଅଧିକା ମିଶେଇକିରି, ଖାଇବାକୁ ତ ମନା, ଛୁଇଁବାକୁ ବି ମନା। ଏ ସ୍ତ୍ରୀ ଲୋକ କହିଲା, ଠିକ ଅଛି, ଛୁଇଁବାକୁ ବି ମନା। ସର୍ପ ଯେତେବେଳେ ଆସିଲା ଭୁଲାଇବାକୁ, କହିଲେ, ଆଗୋ ଏ କି ସତ୍ୟ? କଣ ବୋଲି ଡାକୁଛି? ଆଗୋ ଏ କି ସତ୍ୟ। ଆଗୋ ବୋଲି ଡାକିବାର ଅର୍ଥ ଏଟା ଖାଲି ଓଡ଼ିଆରେ ଲେଖା ହେଇଛି, ଅନ୍ୟ ଭାଷାରେ ଆଗୋ ବୋଲି ଲେଖା ହେଇଛି। ତାମାନେ ଗେଲରେ ଡାକୁଛି, ପ୍ରେମରେ ଡାକୁଛି। ଶୈତାନ ବହୁତ ପ୍ରେମ ଦେଖିକି ଡାକିବ। ଶୈତାନ ଡାକିଲା ବେଳେ କେମିତି ଡାକିବ? ବହୁତ ପ୍ରେମରେ ଡାକିବ, ଆଗୋ ବୋଲି ଡାକିବ। ଓହ, ସେଥିପାଇଁ ତ ବହୁତ ଲୋକ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡକୁ କେମିତି ଡାକନ୍ତି ଯେ ବେବି, ଆଉ କଣ କଣ ଡାକୁଛନ୍ତି, ତାପରେ ଦେବୀ, ଆଉ ତାପରେ ମାରିବି, ସରିଲା। ବାହାଘର ହେଇସାରିଲା ପରେ ସେ ନାଁ ଗୁଡାକ ଆସେ ନା। ଏଇଟା ଶୈତାନର ଚାଲାକି। ଅନେକ ଯୁବା ଯୁବତୀ ମାନେ ଶୈତାନ ମଧୁରତାକୁ ଜଗତର ସବୁଠାରୁ ଶ୍ରେଷ୍ଠ ପ୍ରେମ ବୋଲି ଭାବନ୍ତି, କିନ୍ତୁ ଶ୍ରେଷ୍ଠ ପ୍ରେମ ଏ ଜଗତରେ କେବଳ ଜଣେ ମାତ୍ର ଆମକୁ ଦେଖାଇଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରେମର ପ୍ରତୀକ କେମିତି? I love you ବୋଲି କହିଲେ କୋଉ ଚିହ୍ନ ଦେଖାନ୍ତି? ଲଭର ଚିହ୍ନ କଣ? ହାର୍ଟ, ନାଇଁ କି? ପ୍ରେମର ଚିହ୍ନ ହଉଛି ହାର୍ଟ। ହୃଦୟର ଚିହ୍ନ ଯୋଉଟା, ସେଟା ହଉଛି ପ୍ରେମର ଚିହ୍ନ। ଅସଲରେ ସେଇଟା ପ୍ରେମର ଚିହ୍ନ ନୁହେଁ। ଅସଲ ଲଭର ଚିହ୍ନ ହଉଛି କ୍ରୁଶର ଚିହ୍ନ। ହାଲେଲୁୟା। ଅସଲ ପ୍ରେମର ଚିହ୍ନ କୋଉଟା? କ୍ରୁଶର ଚିହ୍ନ। ଏଠି ଜଣେ ମତେ ପ୍ରେମ କରି ଆପଣାକୁ ବଳିଦାନ ହେଇଛନ୍ତି, ଏଇଟା ହଉଛି ପ୍ରେମର ଚିହ୍ନ। କ୍ରୁଶ ହେଉଛି ପ୍ରେମର ଚିହ୍ନ। ଯୋଉ ପ୍ରେମରେ ଈଶ୍ୱରଙ୍କ ଯୋଉ ପୁତ୍ର ମତେ ପ୍ରେମ କରି ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କ ଠାରେ ବିଶ୍ୱାସ କରି ମୁଁ ଜୀବନ ଯାପନ କରୁଅଛି। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଶୟତାନ ନାରୀକୁ ଭୁଲାଇଲା, ପ୍ରବଞ୍ଚିତ କରିଦେଲା। ଆଉ ନାରୀ କଣ ଭାବିଲା? ଏଇ ଫଳ ଖାଇଲେ ମୁଁ ଜ୍ଞାନ ପାଇବି, ଦେଖିବାକୁ ସୁନ୍ଦର ଆଉ ଖାଇବାକୁ ବାଞ୍ଛନୀୟ ଆଉ ଜ୍ଞାନ ମିଳିବ। ଏହା ଭାବି ନାରୀ ସେ ବୃକ୍ଷରୁ ଫଳ ତୋଳିଲା ଆଉ ନିଜେ ଖାଇଲା ଆଉ ସଙ୍ଗସ୍ଥ ସ୍ୱାମୀକୁ ଦେଲା, ତମେ ବି ଖାଅ, ତମେ ବି ଖାଅ। ହେଲେ ପୁରୁଷ ଯିଏ ଈଶ୍ୱରଙ୍କ ସ୍ୱର ଶୁଣିଥିଲା, ସେ କଣ କରିବା କଥା ଥିଲା? ମନା କରିପାରିଥାନ୍ତା କି ନାଇଁ? ଏଇଟା ହଉଛି ପ୍ରୋବ୍ଲେମ। ଘରେ ଆଗ କିଏ ଖାଏ? ପୁରୁଷ ଖାଏ ନା ସ୍ତ୍ରୀ ଖାଏ? ଆଜ୍ଞା, ଆଗ କିଏ ଖାଏ? ହଁ, ଆଗ ପୁରୁଷ ଖାଆନ୍ତି ନା? ସ୍ୱାମୀକୁ ଦେଲା ପରେ ସ୍ତ୍ରୀ ମାନେ ଖାଆନ୍ତି କି ନାଇଁ? ଏଇଟା ଏଦନ ଉଦ୍ୟାନ ଉଲ୍ଟା ହେଇଥିଲା, ସେଥିପାଇଁ ଗଡ଼ବଡ଼। ଯଦି ଆଗ ପୁରୁଷ ଖାଇଥାନ୍ତା, ତାହେଲେ ନାରୀକୁ ପ୍ରୋବ୍ଲେମ ନଥିଲା। କିନ୍ତୁ ଆଗ ନାରୀ ଖାଇଦେଲା, ତେଣୁ ଦୋଷ ହେଇଗଲା। ସ୍ତ୍ରୀ ଆଗ ଖାଇଦେଲା, ତାପରେ ପୁରୁଷକୁ ଖୁଆଇଦେଲା। ତାପରେ ପୁରୁଷ ଏବେ ନ ଖାଇଥିଲେ ବି ଚଳିଥାନ୍ତା, କିନ୍ତୁ ଆଦମ ଏତେ ଭଲ ଲୋକ, ସେ କହିଲା, ଆଚ୍ଛା, ତୁ ଫଳ ଖାଇଦେଲୁ, ତାହେଲେ ତୁ ତ ମରିଯିବୁ, ଆଉ ତୋ ବିନା ମୁଁ ବଞ୍ଚିକି ଲାଭ କଣ? ତୁ ମଲୁ ମାନେ ମୁଁ ମଲି, କାହିଁକି ତୁ ତ ମୋ ଠାରୁ ବାହାରିଛୁ, ତେଣୁ ତୁ ମଲେ ମୁଁ ମଲି, ଆଉ ମଲେ ଦୁଇ ଜଣ ଏକା ସାଙ୍ଗେ ଦେ, ଯାହା ହେଲେ ହେଲା, ଆଉ ମଲେ ଏକା ସାଙ୍ଗେ। ଆଦମ ନାରୀକୁ ଏତେ ପ୍ରେମ କଲା ଯେ ସେ ଫଳ ଖାଇବାକୁ ମନା କଲାନି, କହିଲା ଖାଇଦେ, ଜାଣି ଶୁଣିକିରି ଖାଇଲା। ଏଇଟା ଆଦମଙ୍କର ପ୍ରେମ ଅଟେ। ଆଦମ ଚାହିଁଥିଲେ ମନା କରିପାରିଥାନ୍ତା। ତା ପାଖରେ ଆଉ 205ଟା ନାରୀ ଥିଲେ। ଆଦମ ପାଖରେ ଆଉ କେତେଟା ନାରୀ ଥିଲେ?
205।
କେତେଟା ନାରୀ? କେମିତି ଜାଣିଲ?
205ଟା। ହଁ, ଭେରି ଗୁଡ। ମଣିଷ ଦେହରେ କେତେଟା ହାଡ଼ ଥାଏ? 206। ଗୋଟେ ହାଡ଼ ସିନା ନାରୀ କରିଦେଇଛି ନା, କେତେଟା ହାଡ଼ ଅଛି? 200। ପ୍ରଭୁ ଚାହିଁଥିଲେ ଆଉ ଗୋଟେ ହାଡ଼ରେ କରିପାରିଥାନ୍ତେ କି ନାହିଁ? ପୁରୁଷ ଚାହିଁଥିଲେ ଆଉ 205ଟା ଅଛି ଷ୍ଟକ୍। ପ୍ରଭୁ, ସିଏ ଗଲା ତ ଗଲା, ମତେ ଆଉ ଗୋଟେ ବନେଇ ଦିଅ। ହଉ, ଆଉ ଶୋଇପଡ଼େ, ଆଉ ଗୋଟେ ବନେଇଦେବି। ପ୍ରଭୁ କରିପାରିଥାନ୍ତେ। କିନ୍ତୁ ପୁରୁଷ କହିଲା, ନାଇଁ, ଇଏ ମୋର ଅସ୍ଥିର ଅସ୍ଥି, ମାଂସର ମାଂସ। ଇଏ ମଲା ମାନେ ମୁଁ ମଲି, ଇଏ ଖାଇଲା ମାନେ ମୁଁ ଖାଇଲି, ୟା ପାଇଁ ମୁଁ ମରିବାକୁ ପ୍ରସ୍ତୁତ। ହାଲେଲୁୟା। ବୋଲେ ଯୀଶୁ ମସିହ କି। ଏଇଟା ପ୍ରଭୁ ଯୀଶୁଙ୍କର ପ୍ରେମର ଗୋଟେ ପ୍ରତୀକ। ପ୍ରଭୁ ଯୀଶୁ ଚାହିଁଥିଲେ ଆପଣଙ୍କୁ ଛାଡ଼ି ଦେଇ ପାରିଥାନ୍ତେ। ତୁ ପାପ କଲୁ, ତୁ ଭୁଲ ହେଲୁ, ଯା ତୁ ନରକ, ମୁଁ ଆଉ ଗୋଟେକୁ ବନେଇବି, ଆଉ ଗୋଟେ କାହାକୁ ଉଦ୍ଧାର କରିବି, ଆଉ ଗୋଟେ କାହାକୁ ସ୍ୱର୍ଗକୁ ନେଇ। ପ୍ରଭୁ କହିପାରିଥାନ୍ତେ ନା ନାହିଁ? ହଁ ନା ନାଇଁ? ଆମେ ଯେତେ ପାପ କରିଛୁ, ପ୍ରଭୁ ଆମକୁ ଫୋପାଡ଼ି ଦେବା କଥା ଉଠିକି, ଚାଲ, ତୁ ମୋର ପିଲା ନାହିଁ, ଫୋପାଡ଼ି ଦେବା କଥା। କିନ୍ତୁ ପ୍ରଭୁ କଣ କଲେ? ନାଇଁ, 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 ୟାକୁ ମୁଁ ଛାଡ଼ିବି ନାହିଁ, ୟା ପାଇଁ ମୁଁ ମରିବି କ୍ରୁଶ ଉପରେ, ଆଉ ୟାକୁ ବଞ୍ଚାଇବି। ହାଲେଲୁୟା। ତେଣୁ ନାରୀ ଫଳ ଖାଇକିରି ଭୁଲ କଲେ ସୁଦ୍ଧା ପୁରୁଷ ତାକୁ ଛାଡ଼ିଲା ନାହିଁ। ଛାଡ଼ିଲା କି? ଆଜିକାଲି ଜଲ୍ଦି ଡାଇଭର୍ସ ହେଇଯାଉଛି। ଆଜିକାଲି କେମିତି ହଉଛି? ଜଲ୍ଦି ଡାଇଭର୍ସ କରିଦଉଛନ୍ତି। ହେ ପ୍ରଭୁ, ରକ୍ଷା କର। ଖ୍ରୀଷ୍ଟିଆନ ଲୋକମାନେ, ପ୍ରଭୁଙ୍କୁ ଜାଣିଥିବା ଲୋକମାନେ, ବଡ଼ ବଡ଼ ନେତାମାନେ, ବଡ଼ ବଡ଼ ପ୍ରଭୁଙ୍କ ଦାସମାନଙ୍କ ଜୀବନରେ ମଧ୍ୟ ଏ ପ୍ରକାର ବେଳେ ବେଳେ ଦେଖାଯାଏ। ପୁରୁଷ ଆଉ ସ୍ତ୍ରୀ ଏକାଠି ରହିପାରୁନାହାନ୍ତି, ଡାଇଭର୍ସ କରିଦେଉଛନ୍ତି। ଏଇଟା ଈଶ୍ୱରଙ୍କ ନିୟମ ନୁହେଁ। ଆଦମ ଚାହିଁଥିଲେ ହବାକୁ ଡାଇଭର୍ସ କରିପାରିଥାନ୍ତା କି ନାହିଁ? ହଁ, ଆଦମ ପାଖରେ କାରଣ ଥିଲା କି ନାହିଁ? ଥିଲା। ଚାହିଁଥିଲେ ଡାଇଭର୍ସ କରିଦେଇ ପାରିଥାନ୍ତା। କିନ୍ତୁ ଆଦମ କହିଲା, ନାଇଁ, ମୁଁ ଡାଇଭର୍ସ କରିବି ନାହିଁ, କାରଣ ଏ ମୋର ଅସ୍ଥିର ଅସ୍ଥି, ମୋର ମାଂସର ମାଂସ। ସେଥିପାଇଁ ଛାଡ଼ପତ୍ର ମନା। ଖ୍ରୀଷ୍ଟିଆନ ଜୀବନରେ ଛାଡ଼ପତ୍ର, ଡାଇଭର୍ସ ମନା। ଏବେ କିନ୍ତୁ ଡାଇଭର୍ସ ଗୋଟେ ଫ୍ୟାସନ ହେଇଯାଇଛି। ଏବେ ଏମିତି ଗୋଟେ ନିୟମ ବାହାରିଛି ଗୋଟେ ଗୋଟେ ଦେଶରେ ଯେ ୱିଦାଉଟ୍ ଏନି ରିଜନ, ତାକୁ କଣ କହୁଛନ୍ତି? No fault divorce. No fault divorce, ବିନା ଦୋଷରେ ମଧ୍ୟ ଡାଇଭର୍ସ କରାଯାଇ ପାରିବ। ଆମ ଦେଶରେ ଡାଇଭର୍ସ କେମିତି? ପ୍ରମାଣ କରିବାକୁ ପଡିବ, କୋର୍ଟକୁ ଯିବାକୁ ପଡିବ, ସେଥିରେ ଯୁକ୍ତିତର୍କ କରିବାକୁ ପଡିବ। କାହିଁକି ଛାଡୁଛ, କାରଣ ଦର୍ଶାଅ। ନାଇଁ ଆଜ୍ଞା, ଇଏ ମୋ ବିରୁଦ୍ଧରେ ଏମିତି ଏମିତି କାମ କଲା, ୟା ସାଙ୍ଗରେ ରହିପାରିବି ନାହିଁ। ସେଟା ଜଜ୍ ବିଚାର କରିବେ, ନାଇଁ, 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 ସତ କଥା, ଇଏ ୟା ସାଙ୍ଗରେ ରହିଲେ ଡେଞ୍ଜର, ଚାଲ ଛାଡ଼ପତ୍ର ହେଇଯିବ। କିନ୍ତୁ ଏବେ ଏମିତି କେତେ ଦେଶରେ ନିୟମ ବାହାରିଲାଣି, କାରଣ ଦରକାର ନାହିଁ, ଆମେ ରହିବୁ ନାହିଁ ତ ଆଉ ଯା ତମ ବାଟରେ ଯା। ବିନା କାରଣରେ ମଧ୍ୟ ଡାଇଭର୍ସ ହଉଛି। ତା ମାନେ ଶେଷ ସମୟରେ ଏମିତି ଘଟିବ, ଲୋକମାନେ ପଶୁ ପରି ହେଇଯିବେ। ପଶୁମାନେ କେମିତି ଆଗେ? ପଶୁମାନେ ସ୍ୱାମୀ ସ୍ତ୍ରୀ ହେଇକି ରହୁଛନ୍ତି କି? ପଶୁମାନଙ୍କର ସ୍ୱାମୀ ସ୍ତ୍ରୀ ନାହିଁ। ଯିଏ ଯାହା ସାଙ୍ଗରେ ଯେମିତି ରହିଲା ରହିଲା, କାଲିକି ସକାଳୁ ପାଶୋରି ଗଲା। ପୁରୁଷ ବି ସେମିତି, ନାରୀ ବି ସେମିତି ଯଦି ହେଇଯିବ, ତାହେଲେ ପଶୁ ଠାରୁ ହୀନ ହେଇଯିବ ଜୀବନ। କିନ୍ତୁ ପ୍ରଭୁ ଗୋଟେ ନିୟମ ଦେଇଛନ୍ତି ଯେ ପୁରୁଷ ଆଉ ସ୍ତ୍ରୀକୁ ପ୍ରଭୁ ଏକ କଲେ, ମନୁଷ୍ୟ ତାହା ବିଚ୍ଛିନ୍ନ ନ କରୁ। ସେମାନେ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଏକ ହେଇକି ରୁହନ୍ତୁ, ଏହା ଈଶ୍ୱର ଚାହାନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ କଣ ଘଟଣା ଘଟିଲା? ଜ୍ଞାନ ପାଇବାକୁ ଲୋଭ କରି ନାରୀ ଫଳ ଖାଇଦେଲା, ଆଉ ସେ ଯୋଉ ଫଳ ଖାଇଦେଲା, ସେଥିରେ ଜ୍ଞାନ ମିଳିଲା ନାହିଁ। ଯାହା ଜ୍ଞାନ ଥିଲା ସେଟା ପଳେଇଗଲା। ଈଶ୍ୱରଙ୍କର ବାକ୍ୟକୁ, ଆଜ୍ଞାକୁ ଲଙ୍ଘନ କରିବାର ଜ୍ଞାନ ଜ୍ଞାନ ନୁହେଁ, ମୂର୍ଖତା ଅଟେ। କଣ କହିଲି? ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କରିବାକୁ ପାଉଥିବା ଜ୍ଞାନ ଜ୍ଞାନ ନୁହେଁ, ମୂର୍ଖତା ଅଟେ। ଏବେ ଗାଁରେ ପାଠ ପଢୁଥିବା ପିଲାମାନେ ଅଛନ୍ତି, ଏଇଠୁ କଟକ ଚାଲିଯିବେ, ଭୁବନେଶ୍ୱର ଚାଲିଯିବେ, ବ୍ରହ୍ମପୁର ଚାଲିଯିବେ, ସାଙ୍ଗ ସାଥିରେ ମିଶିକି କହିବେ, ବିୟର ବୋତଲ କେମିତି ଖୋଲନ୍ତି ଜାଣିଛୁ ନା? ନାଇଁ ଜାଣି। ଏ ମୂର୍ଖଟା, କିଛି ଜାଣିନି, ଆ ତତେ ଶିଖେଇଦେବି, ବିୟର ବୋତଲ ଏମିତି ଖୋଲନ୍ତି। ଆଚ୍ଛା, ଏମିତି ଖୋଲନ୍ତି। ପୁଣି ମୁଇଁ ଗୋଟେ କିଣିକି ଦେଖିବା, ଏମିତି ଖୋଲି ପାରୁଛୁ କି ନାହିଁ। ତାପରେ ସେ ଜ୍ଞାନୀ ହେଇଗଲା, ବିୟର ପିଇବା ଆରମ୍ଭ କରିଦେଲା। ତାପରେ ଆଉ ଟିକେ ଟିକେ ନିଶା କରିବା ଆରମ୍ଭ କଲା, ଗଞ୍ଜେଇ ଖାଇବା ଆରମ୍ଭ କଲା, ନିଶା କରିବା ଆରମ୍ଭ କଲା, ରାତିରେ ବାହାରେ ବଜାରରେ ବୁଲିବା ଆରମ୍ଭ କଲା, ଦାଦାଗିରି ଗୁଣ୍ଡାଗିରି କରିବା ଆରମ୍ଭ କଲା। ଜ୍ଞାନୀ ହେଇଗଲା ବୋଲି ଭାବିଲା ନିଜକୁ। ମୁଁ ପାଠ ପଢିଲା ବେଳେ ମେଟ୍ରିକ ଯାଏଁ, କ୍ଲାସ 10 ଯାଏଁ ଘରେ ଥିଲି।
କ୍ଲାସ 10 ପରେ ଯେତେବେଳେ ହଷ୍ଟେଲକୁ ଗଲି, ହଷ୍ଟେଲରେ ଗାଳି କରିବାର ନୂଆ ନୂଆ ଭାଷା ଶୁଣିଲି। ମାନେ ଘରେ ଥିଲାବେଳେ ସେ ଭାଷା ମୁଁ କେବେ ଶୁଣି ନଥିଲି। ହଷ୍ଟେଲ ରହିବାରୁ ଗାଳି, ନୂଆ ନୂଆ ଗାଳି ଭାଷା। ଏଇଟା କଣ? ଏଇଟା ପୁରା ଏମିତି ଏମିତି ରାଗିଲେ ଏଇ ଭାଷା କହିବ, ସେମିତି ରାଗିଲେ ସେଇ ଭାଷା କହିବ। ଆଉ କିଛି ପିଲା ସେଟା ସଉକ, ମାନେ କଥା କଥାରେ ପାଟିରୁ ବାହାରୁ ନଥିବ, ଅଭ୍ୟାସ କରି ଗାଳି ବାହାର କରିବ। ସଣ୍ଡେ ସ୍କୁଲରେ ଥିବା ଯାଏ, ଘରେ ଥିବା ଯାଏ ଭଲ କଥା ଶୁଣିବେ। ଏବେ କଲେଜ ପାଠ ପଢିବାକୁ ଗଲା ପରେ, ଆରେ ଖରାପ ଭାଷା ନ ଜାଣିଲେ ଗୋଟେ କି କଲେଜ ଷ୍ଟୁଡେଣ୍ଟ? ଟିକେ ରାଗିକରି ଗୋଟେ ଭାଷା ବାହାରୁଥିବାର ଅଛି ନା, ହେଲେ ଜଣା ପଡିବ, ହଁ, ଏଇଟା ପକ୍କା କଲେଜ ପିଲା। ନୂଆ ନୂଆ ଗାଳି ଶିଖେଇବାକୁ ଆରମ୍ଭ କଲେ। ମୁଁ କହିଲି, ହେ ପ୍ରଭୁ, ଏଇଟା କି ଭାଷା? ପାଟି ଖୋଲିଲା ମାନେ ଖରାପ ଭାଷାରେ କଥା ଆରମ୍ଭ, ପାଟି ଖୋଲିଲା ମାନେ ଖରାପ ଭାଷାରେ କଥା ଆରମ୍ଭ। କିଏ ଭଦ୍ର ବ୍ୟକ୍ତି ଆଗରେ ଯଦି କଥା ହେଲା ବେଳକୁ ପାଟିରେ ସ୍ଲିପ୍ ହେଇଯିବ, ତାହେଲେ କଣ ଅସୁବିଧା ହବ? କହିଲି, ନାଇଁ ନାଇଁ, ହେ ପ୍ରଭୁ, ଏଇ ଭାଷା ମୁଁ ଶିଖିବି ନାହିଁ, ମତେ ଦୟା କର, ମତେ ଭଲ ଭାଷା ଶିଖ। ସେଇ ଭାଷା ଶିଖିବାକୁ ଇଚ୍ଛା କଲି ନାହିଁ। କିନ୍ତୁ ଆଜିକାଲି ଅନେକ ଯୁବା ଯୁବତୀ ମାନେ ଘରେ ନଥିବ, ବାହାରକୁ ଗଲା ପରେ ଭାଷା ଶିଖିକିରି ଆସିବେ। ଆଉ ଘରେ ସବୁ ବଟନ ପିନ୍ଧିକି ରହିଥିବେ, କଲେଜ ଗଲା ପରେ ଗୋଟେ ବି ବଟନ ଲାଗୁନଥିବାର ଅଛି। ବୋଲେ ସିନା କଲେଜ ଷ୍ଟୁଡେଣ୍ଟ, ନାଇଁ କି? ରାସ୍ତାରେ ଦି ଚାରିଟା ବସକୁ ଅଟକେଇ ପାରୁଥିବାର ଅଛି, ଦି ଚାରିଟା ବାଇକ୍ ବାଲାକୁ ଅଟକେଇ ପାରୁଥିବ ବୋଲେ କଲେଜ ଷ୍ଟୁଡେଣ୍ଟ। ଏଇଟା କି ଜ୍ଞାନ? ଈଶ୍ୱର ବିହୀନ ଜ୍ଞାନ। ଏଇଟା ହଉଛି ମୂର୍ଖତା। ଏଇ ପ୍ରକାର ଜ୍ଞାନ ନୁହେଁ। ଜ୍ଞାନ ଆମକୁ ଈଶ୍ୱରଙ୍କ ଭୟ ଦିଏ, ଈଶ୍ୱରଙ୍କ ସ୍ୱଭାବ ଦିଏ, ନମ୍ରତା ଦିଏ। ସେଥିପାଇଁ ସଂସ୍କୃତରେ ଗୋଟେ କଥା ଲେଖାଥାଏ ବିଦ୍ୟାଳୟ ମାନଙ୍କରେ, କଣ ବୋଲି? ବିଦ୍ୟା ଦଦାତି ବିନୟମ, ବିଦ୍ୟା ଦଦାତି ବିନୟମ। ତାର ଅର୍ଥ କଣ? ଯେ ବିଦ୍ୟା ପାଏ ସେ ନମ୍ର ହେଇଯାଏ। ସେଥିପାଇଁ ବୟସ୍କ ଲୋକମାନେ ବେଳେ ବେଳେ କହନ୍ତି ନା, ତୁ ପରା ପାଠ ସାଠ ପଢିଛୁ ରେ, କଲେଜ ପଢିଛୁ, କଣ ଏମିତି ହଉଛୁ, ଉଦ୍ଧତ ହଉଛୁ? ଦେଖେ, ଶିକ୍ଷିତ ପିଲା କେମିତି ହେବା କଥା? ଭଦ୍ର, ଭଲ ଭାଷାରେ କଥା ହେବା କଥା, ନମ୍ର ହେବା କଥା। ଆଉ ତୁ ପ୍ରଭୁଙ୍କର ପିଲା, ପାଠ ପଢିବା ପିଲା ହେଇ କେମିତି ଅଭଦ୍ର କାହିଁକି ହଉଛୁ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜ୍ଞାନ ନମ୍ରତା ଆଣେ। ଯାକୁବ 3 ପର୍ବକୁ ଯିବା। ଲେଖାଯାଏ, ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ନମ୍ରତା ସହିତ ଆସେ। ଈଶ୍ୱରଙ୍କ ଜ୍ଞାନ ଉର୍ଦ୍ଧ୍ୱରୁ ଯୋଉ ଆସେ, ସେ ଜ୍ଞାନ ନମ୍ରତା ସହିତ ଆସେ। ଯାକୁବ 3 ପର୍ବ 13 ଆଉ 14 ପଦ।
ତୁମ୍ଭମାନଙ୍କ ମଧ୍ୟରେ ଜ୍ଞାନୀ ଓ ବୁଦ୍ଧିମାନ କିଏ ଅଛି? ସେ ଜ୍ଞାନ ସଙ୍ଗତ ନମ୍ରତା ସହ ସଦାଚରଣ ଦ୍ୱାରା ଆପଣା କର୍ମ ପ୍ରକାଶ କରୁ। କିନ୍ତୁ ଯଦି ତୁମ୍ଭମାନଙ୍କ ହୃଦୟରେ ତିକ୍ତ ଈର୍ଷାଭାବ ଓ ସ୍ୱାର୍ଥପରତା ଥାଏ, ତାହାହେଲେ ସତ୍ୟ ବିରୁଦ୍ଧରେ ଗର୍ବ କର ନାହିଁ ଓ ମିଥ୍ୟା କୁହ ନାହିଁ।
ହଁ, ହାଲେଲୁୟା। ଏଠି ଲେଖା ହେଇଛି, ଜ୍ଞାନ ବିଷୟରେ ଲେଖା ହେଇଛି, ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ। କଣ ଲେଖା ହେଇଛି? ତୁମମାନଙ୍କ ମଧ୍ୟରେ ଜ୍ଞାନୀ ଓ ବୁଦ୍ଧିମାନ କିଏ? ସେ ଜ୍ଞାନ ସଙ୍ଗତ ନମ୍ରତା ସହ ସଦାଚରଣ ଦ୍ୱାରା ଆପଣା କର୍ମ ପ୍ରକାଶ କରୁ। ଯିଏ ଅସଲ ଜ୍ଞାନ ପାଇଛି, ତା ଭିତରେ ନମ୍ରତା ଥିବ, ତା ଭିତରେ ନମ୍ରତା ଥିବ। ଜ୍ଞାନୀ ଲୋକମାନେ ନମ୍ର ଅଟନ୍ତି। ଅଜ୍ଞାନୀ ମୂର୍ଖ ଉଦ୍ଧତ ଅଟନ୍ତି। ଅଜ୍ଞାନୀ ମାନେ, ମୂର୍ଖ ମାନେ ଉଦ୍ଧତ ଅଟନ୍ତି। କହିବା ଦରକାର ନାହିଁ। ଯେଉଁମାନେ ନ୍ୟୁଜ ଦେଖୁଛନ୍ତି, ସୋସିଆଲ ମିଡିଆ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, ଟିଭିରେ ଖବର ଆସିଲେ କାହାର କାହାର କଥା ଶୁଣୁ ଶୁଣୁ ଆପଣ ଜାଣିଯିବେ ଯେ କିଏ ନମ୍ର ଆଉ କିଏ ଉଦ୍ଧତ। ହଁ ମିତ୍ର, କହିବେ କିଏ କିଏ ନିଜକୁ ବଡ ବୋଲି ମନେ କରିକି ଉଦ୍ଧତର କଥା କହିବେ, ଜ୍ଞାନର କଥା ନୁହେଁ। ସେଟା ଈଶ୍ୱରଙ୍କ ଜ୍ଞାନ ନୁହେଁ। ଈଶ୍ୱରଙ୍କ ଜ୍ଞାନ ନମ୍ରତା ଦିଏ, ଈଶ୍ୱରଙ୍କ ଜ୍ଞାନ ନମ୍ରତା ଦିଏ। କିନ୍ତୁ ଯଦି ତିକ୍ତ ଈର୍ଷା ଭାବ ଥାଏ, ତାହେଲେ ସତ୍ୟ ବିରୁଦ୍ଧରେ ଗର୍ବ କର ନା। ସତ୍ୟ କଣ? ଈଶ୍ୱରଙ୍କ ବାକ୍ୟ ହେଉଛି ସତ୍ୟ। ପ୍ରଭୁ ଯୀଶୁ ହେଉଛନ୍ତି ସତ୍ୟ। ତାହାଙ୍କ ବିରୁଦ୍ଧରେ ଗର୍ବ କର ନାହିଁ, ତାହାଙ୍କ ବିରୁଦ୍ଧରେ ଗର୍ବ କରନି। ଆଜି ଅନେକ ଲୋକ ଗର୍ବ କଲେ ଯୀଶୁଙ୍କ ବିରୁଦ୍ଧରେ, ସତ୍ୟ ବାକ୍ୟ ବିରୁଦ୍ଧରେ, ଯୀଶୁଙ୍କ ଲୋକମାନଙ୍କ ବିରୁଦ୍ଧରେ ଗର୍ବ କଲେ, ଅହଙ୍କାର କଲେ, ଘର ଜାଳିଦେଲେ, ଗିର୍ଜାଘର ଭାଙ୍ଗିଦେଲେ, ଲୋକକୁ ମାରିଦେଲେ। ସେମାନେ କଣ ବଡ ଲୋକ ହେଲେ? ଯିଏ ସହିଗଲା, ନମ୍ର ହେଲା, ପ୍ରଭୁ ଯଥା ସମୟରେ ତାହାକୁ ଉନ୍ନତ କଲେ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଦେଖନ୍ତୁ, ଯୋଉମାନେ ମାନଙ୍କ ଭିତରେ ଏଇ ଜଗତର ଜ୍ଞାନ କଣ କରେ? ଜଗତର ଜ୍ଞାନ ଉର୍ଦ୍ଧ୍ୱରୁ ଆଗତ ନୁହେଁ, ତାହା ପାର୍ଥିବ, ଶାରୀରିକ, ଭୌତିକ ଅଟେ। ଭୌତିକ ବୋଲି କହିଲେ ଭୂତମାନଙ୍କର ଜ୍ଞାନ। କେହି କେହି ଭୂତମାନଙ୍କ ଦ୍ୱାରା ଜ୍ଞାନ ପାଉଛନ୍ତି। ଆଜିକାଲି ଟିଭିରେ, ନ୍ୟୁଜରେ ଦେଖୁଥିବେ, ଗୋଟେ ବାବା ବାହାରିଛନ୍ତି, ମୁଣ୍ଡ ଏମିତି ଏମିତି ଜୋରରେ ହଲଉଛନ୍ତି ଆଉ ପାଗଳ ପରି ହସୁଛନ୍ତି ଆଉ କହୁଛନ୍ତି, ମୁଁ ପର୍ଚି ଲେଖିଦେବି, ପର୍ଚି ବୋଲି କହୁଛନ୍ତି। ଖ୍ରୀଷ୍ଟିଆନ ବାବା ନୁହନ୍ତି ସେ। ବୁଝିପାରିଲେ? ପର୍ଚି ଲେଖିଦେବେ। ସେ ଗୋଟେ ପୂଜା କରୁଛନ୍ତି ଲାଙ୍ଗୁଳ ବିଶିଷ୍ଟ ଜଣେ ଦେବତା, ବୁଝିଲେ? ଯିଏ ଯାହାକୁ ପୂଜିବ ସେ ତା ପରି ହେବ। ଯିଏ ଯାହାକୁ ପୂଜା କରିବ ସେ ତା ପରି ହେଇଯିବ। ଧ୍ୟାନରେ ଆଜ୍ଞା, ଗାଈକୁ ପୂଜା କଲେ ଗାଈ ପରି ହେବ, ମାଙ୍କଡ଼କୁ ପୂଜା କଲେ ମାଙ୍କଡ଼ ପରି ହେବ, ସାପକୁ ପୂଜା କଲେ ସାପ ପରି ହେବ, ଯୀଶୁଙ୍କୁ ପୂଜା କଲେ ଯୀଶୁଙ୍କ ପରି ହେବ। ହାଲେଲୁୟା। ଆମେ କାହାକୁ ପୂଜା କରୁଛୁ? ଯୀଶୁଙ୍କୁ। ତେଣୁ ବାକ୍ୟ ଲେଖାଯାଏ ଯେ ଆମମାନଙ୍କ ଜୀବନ ସ୍ୱଭାବ ଯୀଶୁଙ୍କ ପରି ପ୍ରଭୁ ଦେଖିବାକୁ ଚାହୁଁଛନ୍ତି। ହାଲେଲୁୟା। ହେଲେ ସିଏ ଯୋଉ ଜ୍ଞାନ ପାଇଛନ୍ତି, ସେ ଟିଭି ନ୍ୟୁଜ ବାଲାଙ୍କୁ ଡାକି କହୁଛନ୍ତି, ମତେ ଫେଲ କରିକି ଦେଖାଅ, ମୁଁ ସମସ୍ତଙ୍କ ସବୁ କଥା ଜାଣେ। ଏତେ ଉଦ୍ଧତ, ଏତେ ଗର୍ବ, ଏଇଟା କି ଆଧ୍ୟାତ୍ମିକ ଜ୍ଞାନ? ଏଇଟା ଭୌତିକ ଜ୍ଞାନ। ଭୌତିକ ବୋଲି କହିଲେ ଇଂରାଜୀ ଲେଖାଯାଏ ଡେଭଲିଶ। ଡେଭଲିଶ ବୋଲି କହିଲେ ଭୂତମାନଙ୍କର ଜ୍ଞାନ। କାହାର କଣ ହେଇଛି, କାହାର କଣ ହେବ, ପରିତ୍ରାଣ କେମିତି ପାଇବ କହିପାରିବ କି? ପାପ କ୍ଷମା କେମିତି ହେବ କହିପାରିବ କି? ସ୍ୱର୍ଗକୁ କେମିତି ଯିବ କହିପାରିବ କି? ସେଟା କଣ ଜାଣିବାକୁ ପର୍ଚି ଲେଖି ଲେଖି କହୁଛନ୍ତି ଯେ ପାପ କ୍ଷମା ବିଷୟରେ ଜାଣିଛ କି? ସ୍ୱର୍ଗ ବିଷୟରେ ଜାଣିଛ କି? ଅନନ୍ତ ଜୀବନ ବିଷୟରେ ଜାଣିଛ କି? ସେଟା କଣ? ତାମାନେ ତମର ଜ୍ଞାନ ଜିରୋ, କିଛି ଜାଣିନ। ଅସଲ ଜ୍ଞାନ କଣ? ବାକ୍ୟରେ ଲେଖାଯାଏ ଯାକୁବ 3 ପର୍ବ 17 ପଦରେ, ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପଢ।
କିନ୍ତୁ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପ୍ରଥମରେ ପବିତ୍ର, ଦ୍ୱିତୀୟରେ ଶାନ୍ତିପ୍ରିୟ, ମୃଦୁଶୀଳ, ବାଧ୍ୟ, ଦୟା ଓ ଉତ୍ତମ ଫଳରେ ପରିପୂର୍ଣ୍ଣ, ସନ୍ଦେହ ଶୂନ୍ୟ ଓ ନିଷ୍କପଟ।
ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ, ଈଶ୍ୱରଙ୍କ ଜ୍ଞାନ ହେଉଛି ପ୍ରଥମରେ ପବିତ୍ର। ହାଲେଲୁୟା। ଜ୍ଞାନୀ କିଏ? ପବିତ୍ର ଲୋକ ହଉଛି ଜ୍ଞାନୀ। ଯୋଉ ଜ୍ଞାନରେ ପବିତ୍ରତା ନାହିଁ, ସେଇ ଜ୍ଞାନ ଜ୍ଞାନ ନାହିଁ। ଆଜ୍ଞା, ଆଜିକାଲି ଝିଅ ପିଲାମାନେ ମଧ୍ୟ ସିଗାରେଟ ଟାଣୁଛନ୍ତି, ଦେଖିଛ କି ନାହିଁ?
ନା।
ହଁ, ଇଆଡ଼େ ବି ଥିବେ। ହଁ? ବିଡ଼ି ଗୋଟେ ଗୋଟେ ପାଟିରେ ପୁରେଇକି ଯାଉଛନ୍ତି ମାଛ ବିକିବା ମା ମାନେ। ବେଳେ ବେଳେ ଦେଖିଛି, ବ୍ରହ୍ମପୁର ଆଡ଼େ, ଆନ୍ଧ୍ରା ଆଡ଼େ ଦେଖିବେ, ସେମାନେ ବି ପିକା ଗୋଟେ ଗୋଟେ ପିଉଥିବେ। ଆଜିକାଲି ଟାଉନରେ ଝିଅମାନେ ସିଗାରେଟ ପିଉଛନ୍ତି, ଝିଅମାନେ ମଦ ପିଉଛନ୍ତି। କଣ ଜ୍ଞାନୀ? ଏଇ ପ୍ରକାର ଜ୍ଞାନ ଜ୍ଞାନ ନୁହେଁ, ଯାହା ଜଣେ ମନୁଷ୍ୟକୁ କଳୁଷିତ କରିଦିଏ, ଅପବିତ୍ର କରୁଥିବା ଜ୍ଞାନ ଶୟତାନର ଜ୍ଞାନ। କିନ୍ତୁ ଈଶ୍ୱରଙ୍କ ଜ୍ଞାନ ପବିତ୍ର କରେ। ହାଲେଲୁୟା। ଈଶ୍ୱରଙ୍କ ଜ୍ଞାନ କଣ କରେ? ପବିତ୍ର କରେ। ଆଜି ଆପଣଙ୍କ ଜୀବନ ପବିତ୍ର ଅଛି ନା ଅପବିତ୍ର ଅଛି? ଯଦି ଈଶ୍ୱରଙ୍କ ଜ୍ଞାନ ପାଇବା, ତାହେଲେ ଆମ ଜୀବନ ପବିତ୍ର ହେଇଯିବ, ନିର୍ମଳ ହେଇଯିବ, ପରିଷ୍କାର ହେଇଯିବ। ଆଉ ସେ ପୁରୁଣା ଜୀବନ, ଅପବିତ୍ର ଜୀବନ ନଥିବ। ସେ ଜ୍ଞାନ ପ୍ରଥମରେ ପବିତ୍ର, ଆଉ ଲେଖା ଅଛି ଦ୍ୱିତୀୟରେ ଶାନ୍ତି ପ୍ରିୟ, କାହା ସାଙ୍ଗରେ ଝଗଡ଼ା କରିବ ନାହିଁ। ତୃତୀୟରେ ମୃଦୁଶୀଳ। ମୃଦୁଶୀଳ ଅର୍ଥାତ୍ ମୃଦୁ, ସଫ୍ଟନେସ୍ ଥିବ, ବାଧ୍ୟ, କଥା ମାନିବା ପରି ଜ୍ଞାନ, ଦୟା ଓ ଉତ୍ତମ ଫଳରେ ପରିପୂର୍ଣ୍ଣ, ସନ୍ଦେହ ଶୂନ୍ୟ ଓ ନିଷ୍କପଟ ଜ୍ଞାନ ଅଟେ। ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଅସଲ ଜ୍ଞାନ ପବିତ୍ରତାର ଜ୍ଞାନ ଅଟେ। ଆଜି ଆମେ ପାଠ ପଢୁଛୁ, ପାଠ ଆମକୁ ପବିତ୍ର କରୁଛି ନା ଅପବିତ୍ର କରୁଛି? ଯିଏ ଯେମିତି ବ୍ୟବହାର କରିବ ସେମିତି ହବ। ପାଠ ପଢିକି ଯଦି ଆମେ ପବିତ୍ର ହେଇପାରୁନୁ, ତାହେଲେ ଟିକେ ସାବଧାନ, ସେଇ ପାଠରୁ ଟିକେ ଦୂରରେ ରୁହ। ପାଠ ପଢିକି ଯଦି ପବିତ୍ର ହେଇପାରୁଛୁ, ତାହେଲେ ସେଇ ଜ୍ଞାନ, ସେଇ ପାଠ ଭଲ ଅଟେ। ସେମିତିଆ ପାଠ ପଢ। ଈଶ୍ୱରଙ୍କ ପବିତ୍ର ଶାସ୍ତ୍ର ବାଇବଲ ପଢିଲେ ପବିତ୍ର ହୁଅନ୍ତି ନା ଅପବିତ୍ର ହୁଅନ୍ତି? ଆଜ୍ଞା, ପବିତ୍ର ହୁଅନ୍ତି। ସେଥିପାଇଁ ଜଣେ ଜ୍ଞାନୀ ଲୋକ କହିଲେ, ଅନ୍ୟ ସବୁ ଧର୍ମଶାସ୍ତ୍ରର ଆଗରେ କିଛି।
ଲେଖା ହେଇନାହିଁ। ବାଇବଲ ଆଗରେ ପବିତ୍ର ବାଇବଲ ବୋଲି ଲେଖା ହେଇଛି। ହାଲେଲୁୟା। ବାଇବଲ ଆଗରେ କଣ ଲେଖା ହେଇଛି? ପବିତ୍ର ବାଇବଲ। କାହିଁକି? କାରଣ ବାଇବଲ ମଣିଷକୁ ପବିତ୍ର କରିଦିଏ। ହାଲେଲୁୟା। ଯେ ବାଇବଲ ପଢେ ସେ ପବିତ୍ର ହେଇଯାଏ। ଈଶ୍ୱର ବିଷୟକ ଭୟ ତା ମନକୁ ଆସିଯାଏ, ତା ଜୀବନ ପବିତ୍ର ହେଇଯାଏ। ଈଶ୍ୱରଙ୍କ ବାକ୍ୟ ବାଇବଲ ଗୋଟିଏ ଦର୍ପଣ ପରି। କଣ ପରି? ଦର୍ପଣ କେତେ ଜଣ ଦେଖିବାକୁ ଭଲ ପାଆନ୍ତି ଆଜ୍ଞା? ଦର୍ପଣ ଦେଖିବା ପାଇଁ କିଏ କିଏ ଭଲ ପାଆନ୍ତି? ସମସ୍ତେ ଭଲ ପାଆନ୍ତି। ହାତ ଉଠେଇବା ଦରକାର। ସମସ୍ତେ ଭଲ ପାଆନ୍ତି। ଦେଖିବାକୁ କିଏ ଭଲ ନ ପାଆନ୍ତି? ଦର୍ପଣ ଦେଖିବା କାହାକୁ ପସନ୍ଦ ନାହିଁ? କାହାକୁ ପସନ୍ଦ ନାହିଁ ଜାଣିଛ? ପାଗଳ ଲୋକ। ଯୋଉ ପାଗଳ ହେଇଥିବେ, ମେଣ୍ଟାଲ ଲୋକମାନେ ଦର୍ପଣ ଦେଖିବେ। ଯେ ନର୍ମାଲ ଲୋକ ଦର୍ପଣକୁ ନିଶ୍ଚିତ ଦେଖିବେ, ନାଇଁ କି? ଆଜିକାଲି ମୋବାଇଲ ତ ଅଛି, ଆଉ ଦର୍ପଣ ନଥିଲେ ମୋବାଇଲ ନିଜକୁ ଦେଖିବେ। ଦର୍ପଣ ଦେଖିଲେ କଣ ଦେଖାଯାଏ? ନିଜର ଚେହେରା ଆମେ ଦେଖିପାରୁ। ନିଜର ଚେହେରାକୁ ଦେଖିଲେ କଣ ହୁଏ? ମୁଁ ଭଲ ଦେଖାଯାଉଛି ନା ଖରାପ ଦେଖାଯାଉଛି ଜାଣିପାରୁ। ଯଦି ଠିକ ଦେଖାଯାଉନି, ଆମେ ନିଜକୁ ସଜାଡ଼ି ଦେଉ ଆଉ ଭଲ ଦେଖାଯାଉଛୁ। ଈଶ୍ୱରଙ୍କ ବାକ୍ୟ ଗୋଟିଏ ଆତ୍ମିକ ଦର୍ପଣ ଅଟେ। ଈଶ୍ୱରଙ୍କ ବାକ୍ୟ କଣ ଅଟେ? ଏଇ ବାକ୍ୟକୁ ପଢିଲେ, ଦେଖିଲେ ଆମେ ନିଜର ଆତ୍ମିକ ଜୀବନକୁ ଦେଖିପାରୁ। ଆରେ ଆରେ, ମୋ ଜୀବନରେ ଦୋଷ ଅଛି, ମୋ ଜୀବନରେ ତ୍ରୁଟି ଅଛି, ମୋ ଜୀବନରେ ଭୁଲ ଅଛି। ତାକୁ ଦେଖିକିରି ବାକ୍ୟ ଅନୁସାରେ ନିଜକୁ ସଜାଡ଼ି ହେଇପାରିବା। ହାଲେଲୁୟା। ଅସଲ ଜ୍ଞାନ ପବିତ୍ର ଶାସ୍ତ୍ରର ଜ୍ଞାନ, ବାଇବଲର ଜ୍ଞାନ, ଯାହା ଆମମାନଙ୍କୁ ପବିତ୍ର କରିଦିଏ। ତେଣୁ ପ୍ରିୟ ଯୁବା ଭାଇ, ପ୍ରିୟ ଯୁବା ଭଉଣୀ, ଈଶ୍ୱରଙ୍କ ବାକ୍ୟ ରୂପ ଦର୍ପଣକୁ ସବୁଦିନ ଦେଖିବା ଦରକାର। ବାଇବଲକୁ ସବୁଦିନ ଦେଖିବା ଦରକାର। ଆଜିକାଲି ତ ଗୋଟେ ଗୀତ ବାହାରିଛି, ଉଠିଲେ ବସିଲେ ମୋବାଇଲ, ତାପରେ
ଖାଇଲେ ପିଇଲେ ମୋବାଇଲ।
ଖାଇଲେ ପିଇଲେ ମୋବାଇଲ, ଛନେ ପଡ଼ ବାଇବଲ। ତାପରେ ହଁ, ଭେରି ଗୁଡ। ମତେ ଗୀତ ଆସୁନି, ମୁଁ ଶିଖିବାକୁ ପଡ଼ିବ। ଆଜିକାଲି ବାଇବଲ ଜାଗାରେ କଣ ଆସିଯାଇଛି? ମୋବାଇଲ। ଉଠିଲେ, ବସିଲେ, ଶୋଇଲେ, ଜାଗିଲେ ମୋବାଇଲକୁ ଆଗେ ଦେଖୁଛୁ। ହେଲେ ମୋବାଇଲରେ କଣ ଦେଖୁଛୁ? ସେଇଟା ପବିତ୍ର କରୁନାହିଁ କାହାକୁ। ସେଟା ଟେନସନ କରିଦଉଛି, ସେଟା ଅପବିତ୍ର କରିଦଉଛି, ସେଇଟା ନିରାଶ କରିଦଉଛି, ସେଇଟା ଲୋକମାନଙ୍କୁ ରାଗ ଆଣିଦଉଛି। କିନ୍ତୁ ଯିଏ ଉଠିଲେ ବସିଲେ ବାଇବଲ ପଢିବ, ତା ଜୀବନ ପବିତ୍ର ହେଇଯିବ, ତାର ଚରିତ୍ର ଉତ୍ତମ ହେଇଯିବ, ତାର ଭବିଷ୍ୟତ ସୁରକ୍ଷିତ ହେଇଯିବ। ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ବାଇବଲ ଈଶ୍ୱରଙ୍କର ପବିତ୍ର ବାକ୍ୟ। ଯୋହନ 17 ପର୍ବ 17 ପଦ ପାଠ କର।
ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମ୍ଭର ବାକ୍ୟ ତ ସତ୍ୟ।
ଆମେନ୍। ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର। ସତ୍ୟ କଣ କରେ? ପବିତ୍ର କରେ। ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମ୍ଭର ବାକ୍ୟ ତ ସତ୍ୟ। ଈଶ୍ୱରଙ୍କ ବାକ୍ୟ ସତ୍ୟ ବାକ୍ୟ। ଆଉ ସତ୍ୟ ବାକ୍ୟ ପଢିଲେ କଣ ହୁଏ? ଜୀବନ ପବିତ୍ର ହେଇଯାଏ। ହାଲେଲୁୟା। ଯଦି ପବିତ୍ର ହେବାକୁ ଇଚ୍ଛା କରୁଛୁ, ତାହେଲେ ସତ୍ୟ ବାକ୍ୟ ପଢିବା ଦରକାର। କିଏ କିଏ ଡେଲି ବାଇବେଲ ପଢୁନ, ଟିକେ ହାତ ଉଠାଅ। କିଏ କିଏ ଡେଲି ବାଇବେଲ ପଢୁନ? ଗଡ୍ ବ୍ଲେସ୍ you. ଧନ୍ୟବାଦ। ଜୋରେ ତାଳି ବଜେଇବା। କାହିଁକି ତାଳି ବଜେଇଲେ? ଏମାନେ ବାଇବଲ ପଢୁନାହାନ୍ତି, ତେଣୁ ତାଳି ବଜେଇଲେ। ହେଲେ ତାଳି ବଜେଇବାର ଅର୍ଥ ଏମାନେ ସତ କହିଲେ ବୋଲି ତାଳି ବଜେଇଲେ। ନ ପଢିକି ବି ପଢୁଛି ବୋଲି ହାତ ଉଠେଇବାଟା ମିଛ। ପଢୁନାହିଁ ତ ପଢୁନାହିଁ, ହାତ ଉଠେଇବେ। ଭଲ କଲ ତମେ ସତ କହିଲ। କିନ୍ତୁ ନ ପଢିବା ଦ୍ୱାରା କେତେ କ୍ଷତି ହଉଛି ବୁଝିପାରୁଛ? ବାଇବେଲ ନ ପଢିଲେ ତମେ ପବିତ୍ର ହେଇପାରିବ କି? ଅସଲ ଜ୍ଞାନ ପାଇପାରିବ କି? ଗୀତ ସଂହିତା 1 ପର୍ବ 1 ଆଉ 2 ପଦ, 3 ପଦ ଯାଏ ପଢିବା। 1, 2, 3।
ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କିଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ ସେ ଧନ୍ୟ।
ଧ୍ୟାନ କରେ,
ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ, ତାହା ସଫଳ ହେବ।
ହାଲେଲୁୟା। ଲାଷ୍ଟ ଲାଇନ କଣ ବୋଲି ପଢିଲୁ? ସେ ଯାହା କରେ ତାହା। ଆଉ ଟିକେ ଜୋରେ କୁହ, ସେ ଯାହା କରେ ତାହା। ତମେ ଯାହା କରିବ ସେଇଟା ସଫଳ ହେବ। କଣ କଲେ? ଈଶ୍ୱରଙ୍କ ବାକ୍ୟକୁ ଦିବାରାତ୍ର ଧ୍ୟାନ କଲେ, ଈଶ୍ୱରଙ୍କ ବାକ୍ୟକୁ ଦିବାରାତ୍ର ପାଠ କଲେ, ତୁମେ ଯାହା କରିବ ପ୍ରଭୁ ତାହା ସଫଳ କରିବେ। ହାଲେଲୁୟା। ଆମ ଏଇ ଅଞ୍ଚଳରେ ଅନେକ ଶିକ୍ଷିତ ଭଦ୍ର ଲୋକମାନେ ଅଛନ୍ତି, ଯେଉଁମାନେ ଆଜି ଆଇଏଏସ୍ ତରଫକୁ ତ ଏବେ ଯାଇ ଗଲେଣି କି? ଓଏଏସ୍ ତ ବହୁତ ଅଛନ୍ତି ଦେଖି, ଓଏଏସ୍ କ୍ୱାଲିଫାଇ କରିଛନ୍ତି, ଆଇଏଏସ୍ ଯାଇ ଯିବାର ଅଛି, ଆଇଏଏସ୍ ଆଇପିଏସ୍ ଯାଇ ଯିବାର ଅଛି। କିଏ ଯିବ? ଏବେ ଯେଉଁମାନେ ଷ୍ଟୁଡେଣ୍ଟ ହେଇକି ଅଛ, କେତେ ଜଣ ଆଇଏଏସ୍ ହେବାକୁ ଇଚ୍ଛା କରିବ? କିଏ ନାହିଁ? ଇଚ୍ଛା କର, ପଇସା ଲାଗୁନାହିଁ। କେତେ ଜଣ ଆଇପିଏସ୍ ହେବାକୁ ଇଚ୍ଛା କରିବ? SP, collector? କେହି ନାହିଁ। କେତେ ଜଣ ମନ୍ତ୍ରୀ ହେବାକୁ ଇଚ୍ଛା କରିବ, ରାଜନୀତି କରିବା ପାଇଁ? ଆରେ କଣ ତମେ କିଛି ହେବାକୁ ଇଚ୍ଛା କର? ଖାଲି ଭୋଟ ଦେବ, ଅନ୍ୟକୁ ମନ୍ତ୍ରୀ କରିବ, ଆଉ ନିଜେ ଖାଲି ସାଧାରଣ ତଳେ ତଳେ ହେଇକି ରହିବ, ଉପରକୁ ଯିବାକୁ କେବେ ଇଚ୍ଛା ନାହିଁ? ବଡ ହେବାକୁ ଇଚ୍ଛା ଅଛି ନା ନାହିଁ? ହଁ, ଆଇଏଏସ୍ ହୁଅ, ଆଇପିଏସ୍ ହୁଅ, ମନ୍ତ୍ରୀ ହୁଅ। ମନ୍ତ୍ରୀ କେମିତି ହେବେ? ମନ୍ତ୍ରୀ କେମିତି ହେବେ? ଇଲେକ୍ସନ ଲଢିବାକୁ ପଡିବ। ଇଲେକ୍ସନ ଲଢିଲେ ମନ୍ତ୍ରୀ ହେବେ। କାଲି ଜଣେ ଏମଏଲଏ ସାହେବ ଆମ ଭିତରକୁ ଆସିଥିଲେ। ସେ କେମିତି ଏମଏଲଏ ହେଲେ? ଇଲେକ୍ସନ ଲଢିଲେ ଏମଏଲଏ ହେଲେ। ଆମ ଭିତରୁ କିଏ ଲଢିଲେ ହୁଅନ୍ତା? ହଁ? ଆମ ଭିତରୁ କିଏ ଜଣେ ଏମଏଲଏ ହେଲେ ହୁଅନ୍ତା କି ନାହିଁ? ହବ, ହଉନ କାହିଁକି? ନାଇଁ ଆଜ୍ଞା, ଆମେ ଖ୍ରୀଷ୍ଟିଆନ ଲୋକ, ଆମେ ହେବୁ ନାହିଁ। ଆଚ୍ଛା, କୋଉଠି ଲେଖା ହେଇଛି ଖ୍ରୀଷ୍ଟିଆନ ଲୋକ ମନ୍ତ୍ରୀ ହେବେ ନାହିଁ ବୋଲି? ଦାଉଦ ହିନ୍ଦୁ ଥିଲେ କି? ଦାଉଦ ରାଜା ପରା। ସଲୋମନ ରାଜା, ସେ କଣ ଥିଲେ? ପ୍ରଭୁଙ୍କ ଲୋକ ଥିଲେ, ନୁହେଁ କି? ଏବେ ଆମେରିକା ରାଷ୍ଟ୍ରପତି ଯିଏ ଅଛନ୍ତି, ସିଏ କଣ? ବ୍ରିଟେନର ରାଜା କିଏ? ବ୍ରିଟେନର ମନ୍ତ୍ରୀ କିଏ, ନୁହେଁ କି? ଅଷ୍ଟ୍ରେଲିଆର, କାନାଡାର, ଏସବୁ ଯେତେ ଅଛନ୍ତି ସବୁ ଖ୍ରୀଷ୍ଟିଆନ ମାନେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର, ପ୍ରେସିଡେଣ୍ଟ ସବୁ ହୁଅନ୍ତି। ହେଲେ ଆମର ଜନସଂଖ୍ୟା ଏତେ ଅଛି, ଆମେ ଖାଲି ଭୋଟ ଦେଲେ ଲୋକ ଜିତୁଛନ୍ତି। ଆମ ଲୋକକୁ ଆମେ କାହିଁକି ଜିତଉନୁ? ଆମେ ଏ ବିଷୟରେ ଚିନ୍ତା କରିନୁ କି ଆମର ଲୋକମାନେ ନେତା ହେବା ପାଇଁ ଇଚ୍ଛା କରିନାହାନ୍ତି। ନେତା ପଛରେ ବୁଲିବାକୁ ଭଲ ପାଆନ୍ତି, ନେତାକୁ ଜିନ୍ଦାବାଦ କହିବାକୁ ଭଲ ପାଆନ୍ତି, ନିଜେ ନେତା ହେବାକୁ ପସନ୍ଦ କରୁନାହାନ୍ତି। କାହିଁକି? କରିପାରିବା। ପ୍ରଭୁ ଚାହିଁଲେ ଆମ ଭିତରୁ ହିଁ ବିଶ୍ୱାସୀ ମାନେ ଉତ୍ତମ ଲୋକକୁ ବାଛିକିରି ଆମେ ନେତା କଲେ ଆମର ମଙ୍ଗଳ ହେବ। ହବ କି ନାହିଁ? ଜଣେ ଲୋକ ଆସିକିରି ଏଇଠି ପ୍ରଭୁ ଯୀଶୁଙ୍କ ନାମରେ ହାଲେଲୁୟା କହିଲେ, ଆମେ ତାଳି ବଜେଇଦେଲୁ। କାହିଁକି ତାଳି ବଜେଇଲୁ? ଆଜ୍ଞା, ଖ୍ରୀଷ୍ଟିଆନ ନ ହେଇକିରି ମଧ୍ୟ ହାଲେଲୁୟା କହିଲା, ସେଥିପାଇଁ ତାଳି ବଜେଇଲୁ। ତମେ ଖ୍ରୀଷ୍ଟିଆନ ହେଇକିରି ମନ୍ତ୍ରୀ ହେଇଥିଲେ ତମ ନାଁରେ ତାଳି ବଜାନ୍ତି କି ନାହିଁ? ହବ କି ନାହିଁ? ଜଣେ ଯୋଗୀ ହେଇକିରି ମୁଖ୍ୟମନ୍ତ୍ରୀ ହେଇପାରିବେ, ଜଣେ ମୌଲବୀ ହେଇକିରି ଏମପି ହେଇପାରିବେ, ଜଣେ ଶିଖ ସର୍ଦ୍ଦାର ହେଇକିରି ପ୍ରାଇମ ମିନିଷ୍ଟର ହେଇପାରିବେ, ପ୍ରେସିଡେଣ୍ଟ ହେଇପାରିବେ, ତାହେଲେ ଜଣେ ଖ୍ରୀଷ୍ଟିଆନ ହେଇକିରି କାହିଁକି ହେଇପାରିବେ ନାହିଁ? ପାରିବେ ନା ନାହିଁ? ପାରିବେ। ଯଦି ଆମେ ଇଚ୍ଛା କରୁ, ପ୍ରଭୁଙ୍କ ଠାରେ ଭରସା କରୁ, ପ୍ରଭୁ ଚାହାନ୍ତି ତାହାଙ୍କ ଲୋକମାନଙ୍କୁ ଉଠାଇବା ପାଇଁ। ଏବେ କନ୍ଧମାଳ ଜିଲ୍ଲାର ଜି ଉଦୟଗିରି କନଷ୍ଟିଚୁଏନ୍ସିରେ ଯିଏ ବି ଏମଏଲଏ ହେଇଛନ୍ତି, 99% ଏମଏଲଏ ସବୁ ଖ୍ରୀଷ୍ଟିଆନ ବ୍ୟାକଗ୍ରାଉଣ୍ଡ। ଏବେ ଯିଏ ଏମଏଲଏ ଅଛନ୍ତି ସାଲୁଗା ପ୍ରଧାନ, ସିଏ ବି ଖ୍ରୀଷ୍ଟିଆନ। ତାଙ୍କ ପୂର୍ବରୁ ଯିଏ କଂଗ୍ରେସରେ ଥିଲେ, କି ପ୍ରଧାନ ସେ ବି, ଜେକବ ପ୍ରଧାନ, ସେ ବି କଂଗ୍ରେସରେ ଥିଲେ, ସେ ବି ଖ୍ରୀଷ୍ଟିଆନ। ତାଙ୍କ ଆଗରୁ ରଞ୍ଜିତ ପ୍ରଧାନ, ସେ ବି ଖ୍ରୀଷ୍ଟିଆନ। ଆହୁରି ଅନେକ ଅଛନ୍ତି ଯେଉଁମାନେ ଖ୍ରୀଷ୍ଟିଆନ ଏମଏଲଏ ଅଛନ୍ତି, କାରଣ ସେଇ ଅଞ୍ଚଳ ଖ୍ରୀଷ୍ଟିଆନ ଜନସଂଖ୍ୟାରେ ଅଧିକ, ସେମାନେ ଦେଲେ ଜିତିବେ। ଆମର ସଂଖ୍ୟା ଏଠି ଗଜପତି ଜିଲ୍ଲା ହଉଛି ମୋର ଦାନ 50% ଖ୍ରୀଷ୍ଟିଆନ, 55 କି କଣ ହବ, 50%ରୁ ଅଧିକ ଖ୍ରୀଷ୍ଟିଆନ। ହେଲେ ନେତା କାହିଁକି ନାହାନ୍ତି? ଚିନ୍ତା କରିଛ କେବେ? ଚିନ୍ତା କରିଛ କି? ନେତା ପଛରେ ଜିନ୍ଦାବାଦ ଖାଲି କହୁଛ। ଆମେ ନେତା ହେବା କାହିଁକି ଚାହୁଁଛୁ?
ଆମର ପିଲାମାନେ ଯଦି ସେଥିପାଇଁ ମନରେ ନିର୍ଣ୍ଣୟ କରିବେ ଯେ ନାଇଁ, ଆମେ ଆମ ଅଞ୍ଚଳର ଉନ୍ନତି ପାଇଁ ଆମେ ନେତୃତ୍ୱ ନେବୁ, ଆଉ ଆମ ଲୋକ ଯଦି କହିବେ ୟେସ୍, ଆମେ ତମ ପାଇଁ ପ୍ରାର୍ଥନା କରିବୁ, ଭଲ ଲୋକ ହେଇକରି ନେତା ହୁଅ, ମଦ ପିଅ ନାହିଁ, ଗଞ୍ଜେଇ ଟାଣ ନାହିଁ, ଲାଞ୍ଚ ଦିଅ ନାହିଁ, ଖରାପ କାମ କର ନାହିଁ, ସଚ୍ଚୋଟ ପ୍ରଭୁ ଭୟରେ ଯଦି ନେତା ହଉଛ, ଆମେ ତମ ପାଇଁ ପ୍ରାର୍ଥନା କରିବୁ, ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା। ଆମ ଲୋକ ମନ୍ତ୍ରୀ ହେଲେ ଆମକୁ କେତେ ଖୁସି ଲାଗନ୍ତା, କେତେ ଆନନ୍ଦ ଲାଗନ୍ତା। ଗତ ଦିନ ମାନଙ୍କରେ ମୁଁ ମାଲକାନଗିରି ଅଞ୍ଚଳକୁ ଯାଇଥିଲି କିଛି ମାସ ତଳେ। ମାଲକାନଗିରି ଅଞ୍ଚଳରେ ମୋର ଜଣେ ବନ୍ଧୁ, ସିଏ ଥିଲେ PD, project director, କଲେକ୍ଟରଙ୍କ ପରେ ପରେ। ତାଙ୍କ ନାଁ ଆପଣମାନେ ଜାଣିଛନ୍ତି, ଭୂୟାଁ ବାବୁ। ହଁ, ଏବେ ସିଏ ଅଛନ୍ତି ଟୁରିଜିମର ସେକ୍ରେଟାରୀ, ଆଡିସନାଲ ସେକ୍ରେଟାରୀ। ସିଏ ଭୁବନେଶ୍ୱରକୁ ଏବେ ଆସିଲେ। ଭୁବନେଶ୍ୱରକୁ ଆସିଲେ, ତାଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ, କାରଣ ସେ ମୋର ବନ୍ଧୁ, ବହୁତ ବର୍ଷର ବନ୍ଧୁ। ତ ଏଇ ଡିସେମ୍ବର ମାସରେ ମୁଁ ପରିବାର ନେଇକରି ଆସିଲି। ଆମ ପରିବାର ପିଲାମାନେ କହିଲେ ଆମେ ଟିକେ ପୁରୀ ଯିବା, ଭୁବନେଶ୍ୱର ଯିବା, ବୁଲାବୁଲି କରିବା। ହେଲେ ଡିସେମ୍ବର ମାସ 22, 20 22ରେ ମଧ୍ୟ ଆସିଲି। ମୁଁ ତାଙ୍କୁ ଫୋନ କଲି, ଏମିତି ଏମିତି ଆଉ ଆମର ଫ୍ୟାମିଲି ଆସିବାକୁ ଚାହୁଁଛନ୍ତି। ଠିକ ଅଛି, ମୁଁ କହିଦଉଛି, ଯାଆନ୍ତୁ, ସେ ହୋଟେଲରେ ରହିବେ। ଟୁରିଜିମ ଓଟିଡିସିର ପାନ୍ଥ ନିବାସରେ ଫୋନ କରିଦେଲେ, 3ଟା ରୁମ୍ ବୁକ୍ କରିଦେବ, ଏମାନଙ୍କୁ ଯାହା ଖାଇବା ପିଇବା ରହିବା ସବୁ ଫ୍ରି। ଆମେ ପଚାରିଲୁ, ଏ ରୁମ୍ର ଦାମ କେତେ ଆଜ୍ଞା ଗୋଟେ ରାତି? ଗୋଟେ ରାତି 5000 ଆଜ୍ଞା, ଗୋଟେ ରାତି 5000। ଗୋଟେ ରାତି ରହିଲେ 5000 ଟଙ୍କା ଦେବାକୁ ପଡ଼ିବ। 3ଟା ରୁମ୍ ବୁକ୍ କରିଦେଲେ। ଆମେ ଥିଲୁ ପ୍ରାୟ 10-11 ଜଣ। ଖାଇଲୁ, ପିଇଲୁ, ବୁଲିଲୁ। ଗାଡ଼ି ଯୁଆଡ଼େ ଯାଉ, ପୁରୀ ଯିବ ଯାଅ, ଭୁବନେଶ୍ୱର ବୁଲିବ ବୁଲ। କାହିଁକି? ଆମ ଭାଇ ଜଣେ ବଡ଼ ପଦରେ ଅଛନ୍ତି, ଆମକୁ ଖୁସି ଲାଗେ। ଆମ ନିଜ ଲୋକ ଯଦି ପଦବୀରେ ଥିବେ, ଆମକୁ ଆନନ୍ଦ ଲାଗିବ, ଖୁସି ଲାଗିବ। କହିବାର ଅର୍ଥ ହଉଛି ସେୟା। ତେବେ ଆମ ଅଞ୍ଚଳରେ ଏତେ ଖ୍ରୀଷ୍ଟିଆନ ଲୋକ ଥାଇକିରି ଯଦି ଆମେ ଗୋଟେ ଏମପି କିମ୍ବା ଏମଏଲଏ ଆମେ ନିଜର ଦେଖିପାରୁନୁ, ତାହେଲେ କେବେ ଦେଖିବା? ବାହାର ଲୋକ ଆମକୁ ଠକି ଭଣ୍ଡିକିରି ସେମାନେ ଆମର ଭୋଟ ନେଇକିରି ମନ୍ତ୍ରୀ ହେଇକିରି ଆମକୁ ଆଗେ ସାଧୁଛନ୍ତି, ଆମ ବିରୁଦ୍ଧରେ ନିୟମ କାନୁନ କରୁଛନ୍ତି। ଆସେମ୍ବଲିରେ ଖ୍ରୀଷ୍ଟିଆନ ମାନଙ୍କର ସ୍ୱର ଉଠାଇବା ପାଇଁ ଜଣେ ବି ଏମଏଲଏ, ଏମପି ଯଦି ନଥିବେ, ତାହେଲେ ଆମର କଣ ହବ? ସେଥିପାଇଁ ଆମେ ଚାହୁଁ ଖ୍ରୀଷ୍ଟିଆନ ସମାଜରୁ ଯୁବାମାନେ, ଯୁବତୀମାନେ ଏଇ ଦର୍ଶନ ରଖନ୍ତୁ, ଏଇ ଦର୍ଶନ ରଖନ୍ତୁ ଆଉ ଆଗାମୀ ଦିନମାନଙ୍କରେ ମନ୍ତ୍ରୀ ହୁଅନ୍ତୁ। ବୁଝିପାରିଲେ କି ନାହିଁ? ଆଇଏଏସ୍ ମାନେ ବାହାରିବା ଦରକାର, ଆଇପିଏସ୍ ମାନେ ବାହାରିବା ଦରକାର। ଏଇ ଜ୍ଞାନ ଈଶ୍ୱର ଦେବେ। ସେ ଯାହା କରିବ ତାହା ସଫଳ ହେବ। କେମିତି ସଫଳ ହେବ? ଯେ ପ୍ରଭୁଙ୍କୁ ଭୟ କରିବ, ଦିବାରାତ୍ର ତାହାଙ୍କ ବ୍ୟବସ୍ଥାକୁ ଧ୍ୟାନ କରିବ, ସେ ଯାହା କରିବ ତାହା ସଫଳ ହେବ, ବିଫଳ ହେବାର ଚାନ୍ସ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ଭୟ ବିଷୟକ ଜ୍ଞାନ ଗୋଟିଏ ଆତ୍ମା ଅଟେ। This is a spirit. The fear of the Lord is called a spirit. ଯିଶାଇୟ 11 ପର୍ବ 2 ପଦ ପଢିବା। ଯିଶାଇୟ 11 ପର୍ବ 2 ପଦ।
ପୁଣି ସଦାପ୍ରଭୁଙ୍କର ଆତ୍ମା,
ସଦାପ୍ରଭୁଙ୍କର ଆତ୍ମା,
ଜ୍ଞାନ ଓ ବିବେଚନାର ଆତ୍ମା,
ଜ୍ଞାନର ଆତ୍ମା, ବିବେଚନାର ଆତ୍ମା। ୟେସ୍।
ମନ୍ତ୍ରଣା ଓ ପରାକ୍ରମର ଆତ୍ମା,
ମନ୍ତ୍ରଣା ଓ ପରାକ୍ରମର ଆତ୍ମା,
ବୁଦ୍ଧି ଓ ସଦାପ୍ରଭୁ ବିଷୟକ ଭୟର ଆତ୍ମା।
ଭୟର ଆତ୍ମା। ହାଲେଲୁୟା। ସଦାପ୍ରଭୁଙ୍କ ବିଷୟକ ଭୟର ଆତ୍ମା। କଣ ସେଠି ସାତଟି ବିଷୟ ଲେଖାଯାଏ। 11 ପର୍ବ 2 ପଦ। ଯିଶାଇୟ 11 ପର୍ବ 2 ପଦ ଆଉ ଥରେ ପଢିବା।
ପୁଣି ସଦାପ୍ରଭୁଙ୍କର ଆତ୍ମା, ଜ୍ଞାନ ଓ ବିବେଚନାର ଆତ୍ମା, ମନ୍ତ୍ରଣା ଓ ପରାକ୍ରମର ଆତ୍ମା, ବୁଦ୍ଧି ଓ ସଦାପ୍ରଭୁ ବିଷୟକ ଭୟର ଆତ୍ମା।
ସଦାପ୍ରଭୁଙ୍କ ଆତ୍ମା, ଜ୍ଞାନ ବିବେଚନାର ଆତ୍ମା, ପରାକ୍ରମର ଆତ୍ମା, ଭୟର ଆତ୍ମା। କେତୋଟି ଆତ୍ମା ହେଲା? ଗଣିକି କୁହ, କେତୋଟି ଆତ୍ମା ହେଲା? ଗଣିକି କୁହ। ହଁ, ଜୋରେ କୁହ। ସପ୍ତ ଆତ୍ମା, ସାତଟି ଆତ୍ମା। ଆଉ ବାକ୍ୟ ଲେଖାଯାଏ, ପ୍ରକାଶିତ ବାକ୍ୟ 4 ପର୍ବ ଲେଖାଯାଏ, ସିଂହାସନ ସମ୍ମୁଖରେ ସପ୍ତ ପ୍ରଦୀପ ଜଳୁଥିବାର ଦେଖିଲି। ଏଇ ସପ୍ତ ପ୍ରଦୀପ ସଦାପ୍ରଭୁଙ୍କର ସପ୍ତ ଆତ୍ମା। ସଦାପ୍ରଭୁଙ୍କର ଆତ୍ମା, ସପ୍ତ ଆତ୍ମା, ଅର୍ଥାତ୍ ପ୍ରଭୁଙ୍କର ପବିତ୍ର ଆତ୍ମାଙ୍କର ସପ୍ତ ଗୁଣ ଏଠି ଲେଖାଯାଏ। ଜ୍ଞାନ ପବିତ୍ର ଆତ୍ମାଙ୍କର ଗୁଣ ଅଟେ, ଅର୍ଥାତ୍ ଜ୍ଞାନର ଗୋଟିଏ ଆତ୍ମା। ପ୍ରଭୁ ଯାହାକୁ ସେଇ ଆତ୍ମା ଦିଅନ୍ତି, ସେ ଜ୍ଞାନୀ ହେଇଯାଏ, ସେ ଆଉ ମୂର୍ଖ ରହେ ନାହିଁ।
ଏଫିସୀୟ 1 ପର୍ବ 17 ପଦ ପଢିବା। ଏଫିସୀୟ 1 ପର୍ବ 17-18 ପଢିଦିଅ।
ଯେପରି ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଈଶ୍ୱର, ଗୌରବମୟ ପିତା, ତାହାଙ୍କ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ପାଇବା ନିମନ୍ତେ ତୁମ୍ଭମାନଙ୍କୁ ଜ୍ଞାନ ଓ ପ୍ରତ୍ୟାଦେଶର ଆତ୍ମା ପ୍ରଦାନ କରନ୍ତି।
ଜ୍ଞାନ ପାଇବା ନିମନ୍ତେ ଆମେନ୍। କି ଆତ୍ମା ପ୍ରଦାନ କରନ୍ତି? ଟିକେ ଜୋରେ କୁହ, ଆଉ ଟିକେ ଜୋରେ କୁହ। ମୁଁ ପାଠ ପଢୁଥିଲା ବେଳେ ୟୁନିଭର୍ସିଟିରେ ମୋ ରାଙ୍କ ରହିବାର କାରଣ ତାର ଏଇଟା ହେଉଛି ଗୋଟେ ରହସ୍ୟ। ମୁଁ କାନ୍ଥରେ ଲେଖିକି ରଖିଥିଲି, "Lord, give me the spirit of wisdom and revelation." ପ୍ରଭୁ, ମୋତେ ଜ୍ଞାନ ଓ ପ୍ରତ୍ୟାଦେଶର ଆତ୍ମା ଦିଅ। ଜ୍ଞାନ ଗୋଟେ ଆତ୍ମା ଅଟେ। ଜ୍ଞାନର ଆତ୍ମା ପ୍ରଭୁଙ୍କ ଠାରୁ ମିଳେ। ପ୍ରଭୁ, ମୋତେ ଜ୍ଞାନର ଆତ୍ମା ଦିଅ, ପ୍ରତ୍ୟାଦେଶର ଆତ୍ମା ଦିଅ, ତାହେଲେ କଣ ହବ? ଆଗକୁ ପଢ।
ସେଥିରେ ତୁମ୍ଭମାନଙ୍କ
ସେଥିରେ ତୁମମାନଙ୍କର ଆନ୍ତରିକ ଚକ୍ଷୁ ପ୍ରସନ୍ନ ହୁଅନ୍ତେ।
ଆନ୍ତରିକ ଚକ୍ଷୁ ତାହାଙ୍କ ଆହ୍ୱାନର ଭରସା କଣ?
ତାହାଙ୍କ ଆହ୍ୱାନର ଭରସା କଣ? ପ୍ରଭୁ, ମତେ କାହିଁକି ଡାକିଛ ଜାଣିବାକୁ ଦିଅ। ହାଲେଲୁୟା। କାହିଁକି ମତେ ଡାକିଛ, ଆହ୍ୱାନ କରିବାର ଭରସା କଣ? ଆଗକୁ।
ସାଧୁମାନଙ୍କ ମଧ୍ୟରେ
ସାଧୁମାନଙ୍କ ମଧ୍ୟରେ
ତାହାଙ୍କ ଅଧିକାରର
ତାହାଙ୍କ ଅଧିକାରର
ଗୌରବ ରୂପ ଧନ କଣ?
ଗୌରବ ରୂପ ଧନ। ପ୍ରଭୁଙ୍କର ଆହୁତ ଲୋକମାନେ ସାଧୁମାନଙ୍କ ମଧ୍ୟରେ ଗୋଟେ ଧନ ପାଆନ୍ତି ଆଜ୍ଞା। ସେଟା ବ୍ୟାଙ୍କ ବାଲାନ୍ସ ନୁହେଁ, ଗାଡି, ଘର, ଜମି ନୁହେଁ, ସେଟା ହଉଛି ଗୌରବର ଧନ। ୟେସ୍।
ପୁଣି ବିଶ୍ୱାସୀ ଯେ ଆମ୍ଭେମାନେ ତାହାଙ୍କ ଶକ୍ତିର କାର୍ଯ୍ୟସାଧକ ପରାକ୍ରମ ଅନୁସାରେ ଆମ୍ଭମାନଙ୍କ ପ୍ରତି ତାହାଙ୍କ ଶକ୍ତିର ଅତ୍ୟଧିକ ମହତ୍ଵ କଣ,
ଅନୁସାରେ ତାହାଙ୍କ ଶକ୍ତିର ଅତ୍ୟଧିକ ମହତ୍ଵ କଣ, ଏଇ ସବୁ ଜାଣିପାର।
ଏହି ସବୁ ଜାଣିପାର।
ହାଲେଲୁୟା। ଜ୍ଞାନ ଏବଂ ପ୍ରତ୍ୟାଦେଶର ଆତ୍ମା ପାଇଲେ ଏଇ ସବୁ ଜାଣିପାରିବ। ପ୍ରଭୁ ମତେ କାହିଁକି ଡାକିଛନ୍ତି, ମୁଁ ଜୀବନରେ କାହିଁକି ବଞ୍ଚିଛି, ମୋ ବଞ୍ଚିବାର ଉଦ୍ଦେଶ୍ୟ କଣ, ମୁଁ ବଞ୍ଚିଲେ କଣ ହେବି, ମୁଁ କଣ ପାଇବି, ସବୁ ପ୍ରଭୁ ଜଣେଇ ଦେବେ। ହାଲେଲୁୟା। ଏଇ ଜଗତରେ ପିଲାମାନଙ୍କୁ ପଚାରି ଯାଉଛି, ତମେ ବଡ ହେଲେ କଣ ହେବ? ମୁଁ ବଡ ହେଲେ ଡାକ୍ତର ହେବି, ବଡ ହେଲେ ନର୍ସ ହେବି, ବଡ ହେଲେ ପୁଲିସ ହେବି, ସେତିକି। ରେଭେଲେସନ ନାହିଁ, ପ୍ରକାଶନ ନାହିଁ। ଜଣେ ଆମେରିକାର ଭୂତପୂର୍ବ ରାଷ୍ଟ୍ରପତି ଥିଲେ, ତାଙ୍କ ନାଁ ହଉଛି ଜର୍ଜ ୱାଶିଂଟନ। ସେ ରାଷ୍ଟ୍ରପତିଙ୍କ ନାମ କଣ ଥିଲା? ଜର୍ଜ ୱାଶିଂଟନ। ସେ ତ ସାନ ଛୁଆ ଥିଲା, ଆସିକି ତାଙ୍କ ବାପାଙ୍କୁ କହିଲା, ବାପା, ମୁଁ ବଡ ହେଲେ କଣ ହେବି ଯେ ତମେ ଖୁସି ହେବ? ମୁଁ ବଡ ହେଲେ କଣ ହେବି ଯେ ତମେ ଖୁସି ହେବ? ପିଲା ବାପାକୁ ପଚାରୁଛି। ଆମର ବାପା ମାନେ ପିଲାକୁ ପଚାରେ, ତୁ କଣ ହବୁ ରେ ବଡ ହେଲେ? କିନ୍ତୁ ଏଠି ପିଲା ପଚାରୁଛି, ମୁଁ କଣ ହେଲେ ତମେ ଖୁସି ହେବ କୁହ, ମୁଁ ସେଇଟା ହେବି। ତାଙ୍କର ବାପା ଗୋଟେ ଅଜୀବ ଉତ୍ତର ଦେଲେ। କଣ ଉତ୍ତର ଦେଲେ ଜାଣିଛ? ତାଙ୍କ ବାପା କହିଲେ, ତୁ ଯଦି ବଡ ହେଲେ, ତୁ ଯଦି ପୃଥିବୀର ନମ୍ବର ଘାସ କଟାଳି ହେବୁ, ତାହେଲେ ମୁଁ ଖୁସି ହେବି। କଣ ହେଲେ ଖୁସି ହେବି? ଆଉ ଟିକେ ଜୋରରେ। ତମର ପୁଅ ଘାସ କଟାଳି ହେଲେ ଖୁସି ହବ? ଘାସ କାଟିବା ଲୋକ ଦେଖିଛ କି ନାଇଁ? ବିଲରେ, କ୍ଷେତରେ, ବାଡ଼ିରେ ଘାସ ପଡ଼ିଗଲେ ଘାସ କାଟନ୍ତି। ହଁ, ତ ଆମେରିକାରେ ଘାସ ବେଶୀ, ବଡ଼ ବଡ଼ ପଡ଼ିଆରେ ଘାସ ହୁଏତ ଘାସ କାଟିବା ପାଇଁ ଗୋଟେ ମେସିନ୍ ଥାଏ, ଆଉ ତାକୁ ଚଲେଇବା ପାଇଁ ଜଣେ ଲୋକ ଆସିବ, ସେ ଘାସ କାଟିବ। ତ ସେଇଟା ହେଲେ କୋଉ ବାପା ଖୁସି ହେବ କି? ଏ ବାପା କଣ ବୋଲି କହିଲେ? ତାଙ୍କ ପୁଅ କଣ ହେଲେ ଖୁସି ହେବ? ଆଉଥରେ କୁହ। ତମେ ଏଇଟା ଶୁଣି ମୁଁ କଣ ବୋଲି କହିଥିଲି, ତମେ କଣ ବୋଲି ଶୁଣି? ତାଙ୍କ ବାପା କହିଲେ, ତୁ ଯଦି ପୃଥିବୀର ନମ୍ବର ୱାନ୍ ଘାସ କଟାଳି ହେବୁ, ତାହେଲେ ମୁଁ ଖୁସି ହେବି। କଣ ହେଲେ ଖୁସି ହେବେ? ଆଉ ଥରେ କୁହ, ଆଉ ଥରେ କୁହ। କଣ ବୁଝିଲ? ଏହାର ଅର୍ଥ କଣ? ଘାସ କଟାଳି ବି ହ ଯେ, କିନ୍ତୁ ପୃଥିବୀର ନମ୍ବର ୱାନ୍ ହେବାର ଅଛି। ବୁଝିପାରିଲେ କି ନାଇଁ? ଘାସ ବି କାଟ, ଚିନ୍ତା ନାହିଁ, କିନ୍ତୁ ଏମିତି ଘାସ କାଟ ଯେ ତମଠାରୁ ବଢିଆ ଆଉ କିଏ କାଟି ପାରିବ। ପୃଥିବୀର ନମ୍ବର ୱାନ୍ ଘାସ କାଟ। That means whatever you do, do the best. ଯାହା ବି ତମେ କରୁଛ, ସବୁଠାରୁ ଭଲ କର। Give your best. ତମ ଭିତରେ ଯେତିକି ଅଛି ଟ୍ୟାଲେଣ୍ଟ, ପୁରା ଦେଇକିରି ବେଷ୍ଟ କରିବା ପାଇଁ ଚେଷ୍ଟା କର। ଘାସ କଟାଳି ହେଲେ ବି ସବୁଠାରୁ ଭଲ ଘାସ କଟାଳି ହୁଅ, ତାହେଲେ ବାପା ଖୁସି ହେବେ। ସେ ପିଲା ବୁଝିଗଲା ଆଜ୍ଞା। ସେ କହିଲା, ହଁ ବାପା, ବୁଝିଗଲି। ବାପା ପଚାରିଲେ, କଣ ବୁଝିଲୁ? ନାଇଁ ନାଇଁ, ତମେ ଯାହା କହିଲ ବୁଝିଲି। କଣ ବୁଝିଲୁ କହ। ନାଇଁ, ତମେ ଯାହା କହିଲ ଯେ ଘାସ କଟାଳି ବି ଯଦି ହବୁ, ପୃଥିବୀର ନମ୍ବର ୱାନ୍ ହବାର ଅଛି।
ବାପା ବୋଲି କହିଲେ ଆଉ ସେ ଆମେରିକାର ରାଷ୍ଟ୍ରପତି। ହାଲେଲୁୟା। ପୃଥିବୀର ନମ୍ବର 1 ଦେଶର ନମ୍ବର 1 ନାଗରିକ ହେଲେ, ଆମେରିକାର ରାଷ୍ଟ୍ରପତି ହେଲେ। ତାଙ୍କ ବାପା ଖୁସି ହେଇଥିବେ କି ନାହିଁ? ଖୁସି ହେଇଥିବେ। ଆମ ବାପା ଖୁସି ହେବା ପାଇଁ ଆମେ କଣ କରିବା ଦରକାର? ବେଷ୍ଟ କରିବା ଦରକାର। ସ୍ୱର୍ଗସ୍ଥ ପିତାଙ୍କୁ ଖୁସି କରିବାର ଅଛି, ତାହେଲେ ତାଙ୍କ ଇଚ୍ଛାକୁ ସବୁଠାରୁ ଅଧିକ ଭାବରେ ଆମ ଜୀବନରେ ପାଳନ କରିବାକୁ ଚେଷ୍ଟା କରିବା ଦରକାର। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଆମ ଜୀବନ ଗୋଟେ ଲକ୍ଷ୍ୟ ରହୁ, ଗୋଟେ ଉଦ୍ଦେଶ୍ୟ ରହୁ। ଖାଲି ଏମିତି ଖାଇ ପିଇକିରି ବଡ ହେଇକିରି ବାହା ହେଇକିରି ବାପା ମା ହେଇଗଲେ, ତାପରେ ଆମର ଜୀବନ କଣ ଯେ ଆମ ପିଲାମାନେ ବଡ ହେଲେ ହେଲା। ଆରେ, ତମ ଜୀବନ ତମେ କିଛି କର ନାହିଁ। ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମମାନଙ୍କୁ ସୁଯୋଗ ଦିଏ ଟୁ do something new, କିଛି ଗୋଟେ ନୂଆ କାର୍ଯ୍ୟ କରିବା ପାଇଁ। KFC ବୋଲି ଗୋଟେ ଅଛି ବ୍ରାଣ୍ଡ, ଶୁଣିଛନ୍ତି? KFC ଖାଇଛନ୍ତି କେବେ? ହଁ, KFC ବୋଲି କହିଲେ କଣ? Kentucky Fried Chicken. Kentucky ବୋଲେ ଆମେରିକାର ଗୋଟେ ଜାଗାର ନାଁ। ସେଇ ଜାଗାରେ ଗୋଟେ ଚିକେନ ଫ୍ରାଇ ଆଜିକାଲି ମଲ୍ ମାନଙ୍କୁ ଆସିଗଲା। ସେ ଚିକେନର ଦାମ, ଗୋଟେ ଟାଙ୍ଗଡ଼ିର ଦାମ 200 କି 300 ଟଙ୍କା ହବ। ଆମେ ଯେ ଗୋଟେ କିଲୋ ଚିକେନ ଆଣିଲେ 150 ଟଙ୍କା କି 200 ଟଙ୍କା ହବ। ସେ ଗୋଟେ ଟାଙ୍ଗଡ଼ିର ଦାମ 200 କି 300 ଟଙ୍କା। କାହିଁକି ଏତେ ଦାମ? କାହିଁକି? ସେ ସ୍ପେଶାଲି ବନା ହେଇଥାଏ, ତାର ଉପରେ ସବୁ ବଢିଆ, ତାକୁ ଖାଇଲେ ବଢିଆ ଟେଷ୍ଟ ଲାଗେ। ସେଟା ଗୋଟେ ଷ୍ଟାଟସ ସିମ୍ବଲ ଭାବରେ ଲୋକ ବ୍ୟବହାର କରନ୍ତି। ଏତେ ଭଲ ହେଲେ ଏଟା ୟାର ମାଲିକ କିଏ? ଆରମ୍ଭ କଲା କିଏ? 70 ବର୍ଷ ବୟସ୍କ ଜଣେ ବୁଢା ଲୋକ। 1000 ଥର ଫେଲିୟର ହେଲା ପରେ 1001 ଟାଇମରେ ସକ୍ସେସ। ମାନେ 70 ବର୍ଷ ବୟସ୍କ ହେଲା ସେ ବୟସ। ସେ ଲୋକର ନାଁଟା କଣ ମନେ ନାହିଁ, ତାର କାହାଣୀ ଗୁଗୁଲରେ ଚାହିଁଲେ ପଢିପାରିବ। 70 ଇୟର୍ସରେ ସେ ଗୋଟେ ନୂଆ ବିଜନେସ୍ ଆରମ୍ଭ କଲା ଆଉ ଆଜି ପୁରା ପୃଥିବୀର ଲୋକ KFC ବୋଲି କହିଲେ ଜାଣୁଛନ୍ତି। ଆମେ ଯେ 30 ବର୍ଷ ହେଇଗଲେ ବୁଢା ହେଇଗଲୁ ବୋଲି ଭାବୁଛୁ, ଆଉ କିଛି କରୁନୁ। ନାଇଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ସୁଯୋଗ ଦେଉଛନ୍ତି to learn something new, to start something new, to bring glory to the Lord. ଈଶ୍ୱରଙ୍କର ଗୌରବ ପାଇଁ ବେଷ୍ଟ କରିବା ପାଇଁ ପ୍ରଭୁ ଆମକୁ ଜ୍ଞାନ ଦିଅନ୍ତି। ହାଲେଲୁୟା। ତେବେ ଅସଲରେ ଜ୍ଞାନ ମିଳେ କେମିତି? ଏଇ ଜ୍ଞାନ ପାଇବା ପାଇଁ କଣ କରିବା ଦରକାର? ପ୍ରଥମ କରିନ୍ଥୀୟ 1 ପର୍ବ 30 ପଦ ଆଉ 31 ପଦ ପଢିବା। ଏ ଜ୍ଞାନ ପାଇବା ପାଇଁ କଣ କରିବା ଦରକାର?
କିନ୍ତୁ ତାହାଙ୍କ ହେତୁ ତୁମ୍ଭେମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛ। ସେ ଈଶ୍ୱରଙ୍କ ଠାରୁ ଆମ୍ଭମାନଙ୍କ ନିମନ୍ତେ ଜ୍ଞାନ, ଅର୍ଥାତ୍ ଧାର୍ମିକତା, ପବିତ୍ରତା ଓ ମୁକ୍ତି ସ୍ୱରୂପ ହୋଇଅଛନ୍ତି।
ଆମେନ୍। ୟେସ୍।
ଅତଏବ ଯେପରି ଲେଖା ଅଛି, ଯେ ଦର୍ପ କରେ, ସେ ପ୍ରଭୁଙ୍କଠାରେ ଦର୍ପ କରୁ।
ହାଲେଲୁୟା। ପ୍ରକୃତ ଜ୍ଞାନ ପାଇଲେ ଦର୍ପ ଆସିବ, ଆଉ ଯେ ଦର୍ପ କରେ ସେ ପ୍ରଭୁଙ୍କ ଠାରେ ଦର୍ପ କରୁ, ନିଜ ଠାରେ ନୁହେଁ, ମନୁଷ୍ୟ ଠାରେ ନୁହେଁ, ଜଗତରେ ନୁହେଁ, ପ୍ରଭୁଙ୍କ ଠାରେ ଦର୍ପ କରୁ। ସେ ଅସଲ ଜ୍ଞାନ କେମିତି ପାଇବ ଆଜ୍ଞା? ଜ୍ଞାନ ଗୋଟେ ତତ୍ତ୍ୱ ନୁହେଁ, ଜ୍ଞାନ ଗୋଟେ ଥିଓରି ନୁହେଁ, ଜ୍ଞାନ ଗୋଟେ ଫର୍ମୁଲା ନୁହେଁ, ଜ୍ଞାନ ଜଣେ ବ୍ୟକ୍ତି ଅଟନ୍ତି। ହାଲେଲୁୟା। ଅସଲ ଜ୍ଞାନ ଜଣେ ବ୍ୟକ୍ତି ଅଟନ୍ତି। 30 ପଦ କଣ ଲେଖା ଅଛି? ତାହାଙ୍କ ଦ୍ୱାରା ସେ ଆମମାନଙ୍କର ଜ୍ଞାନ ହୋଇଅଛନ୍ତି। ଜ୍ଞାନ ଅର୍ଥାତ୍ ଧାର୍ମିକତା, ପବିତ୍ରତା ଓ ମୁକ୍ତି ହୋଇଅଛନ୍ତି। He has become the wisdom. ଯୀଶୁ ଖ୍ରୀଷ୍ଟ ହିଁ ଜ୍ଞାନ। ତାମାନେ ଜ୍ଞାନ ପାଇବାର ଅର୍ଥ ଯୀଶୁକୁ ପାଇବା। ହାଲେଲୁୟା। ଜ୍ଞାନ କେମିତି ପାଆନ୍ତି? ଯୀଶୁକୁ ପାଇଲେ ଜ୍ଞାନ ପାଆନ୍ତି। ଅସଲ ଜ୍ଞାନୀ କିଏ? ଯେ ଯୀଶୁକୁ ପାଇଛି ସିଏ ହଉଛି ଅସଲ ଜ୍ଞାନୀ। ଆଜ୍ଞା, ମୋ ଜୀବନରେ ମୁଁ ଅନୁଭବ କରୁଛି, ଯେତେ ଦିନ ଯାଏ ଯୀଶୁକୁ ପାଇନଥିଲି 40% ମାର୍କ ରହୁଥିଲି, ଫେଲ୍ ହେବାକୁ ଯାଉଥିଲି, ଡର ଲାଗୁଥିଲା, ପାଠ ଭଲ ହଉନଥିଲା। ଯେତେବେଳେ ଯୀଶୁକୁ ପାଇଲି, ଜ୍ଞାନ ପାଇଗଲି। ହାଲେଲୁୟା। ଆମ କ୍ଲାସରେ, ଆମ କଲେଜରେ, ଆମ ୟୁନିଭର୍ସିଟି ଟପର, because Jesus is the wisdom. ଯେ ଯୀଶୁକୁ ପାଏ ସେ ଜ୍ଞାନ ପାଏ। ଯଦି କାହାର ଜ୍ଞାନର ଅଭାବ ଅଛି, କଣ ଲେଖା ଅଛି ଯାକୁବ 1 ପର୍ବ 5 ପଦରେ?
କିନ୍ତୁ ତୁମ୍ଭମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି,
ଜ୍ଞାନର ଯଦି ଅଭାବ ଥାଏ, ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି,
ତାହାଙ୍କ ଛାମୁରେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ।
ଦିଆଯିବ। ଆମେନ୍। ହାଲେଲୁୟା। ଏବେ ଛାତ୍ରଛାତ୍ରୀ ମାନଙ୍କର ସଭା ଆଜି ସରିଯିବ। ୟା ପରେ ନିଜ ନିଜ ଘରକୁ ଚାଲିଯିବ। କୁଆଡେ ଯାଇଥିଲୁ ରେ ବାବୁ, କଣ ପାଇଲୁ? ଫେରିଗଲେ।
ପିଲାବେଳେ କଣ କହିବ? ମୁଁ ଜ୍ଞାନ ପାଇକିରି ଆସିଛି। ହାଲେଲୁୟା। କାହିଁ ତୋର ମାର୍କ ତ ଏତେ କମ ଅଛି, ଆସନ୍ତା ଥର ଦେଖିବ ମୋର ମାର୍କ କେତେ ରହିବ। କାହିଁକି? ମୁଁ ଯୀଶୁଙ୍କୁ ପାଇଛି। ହାଲେଲୁୟା। ଯେ ଯୀଶୁଙ୍କୁ ପାଏ ସେ ଜ୍ଞାନ ପାଏ। ଏଠୁ ଫେରିଗଲା ବେଳେ ନିରାଶ ହେଇକି ଯାଆନ୍ତୁ ନାହିଁ, ନିଶ୍ଚିତ ଭାବରେ ଗୋଟେ ନିଷ୍ପତ୍ତି ନେଇକି ଯାଆନ୍ତୁ। ସେ ଆପଣଙ୍କର ଦୋଷ ନ ଧରି ମୁକ୍ତ ହସ୍ତରେ ଦେବା ଈଶ୍ୱର। ଆପଣ ଦୋଷୀ ହେଇପାରନ୍ତି, ଆପଣ ପାପୀ ହେଇପାରନ୍ତି, ଆପଣ ଭୁଲ କରିଥାଇ ପାରନ୍ତି, ଆପଣ ପ୍ରଭୁଠାରୁ ଦୂରକୁ ଚାଲି ଯାଇପାରନ୍ତି, କିନ୍ତୁ ପ୍ରଭୁ ଆପଣଙ୍କୁ ଆଜି ଆହ୍ୱାନ କରୁଛନ୍ତି, ଅନୁତାପ କରି ଫେରି ଆସନ୍ତୁ। କୁହନ୍ତୁ, "Lord, I am sorry. ପ୍ରଭୁ, ମୁଁ ଦୁଃଖିତ, ମତେ କ୍ଷମା କର, ମତେ ଜ୍ଞାନ ଦିଅ ପ୍ରଭୁ।" ସେ ନିଶ୍ଚିତ ଆପଣଙ୍କୁ ଜ୍ଞାନ ଦେବେ। ଆଉ ଏଠି ଫେରିଗଲା ପରେ ଆପଣ ଯାହା କରିବେ ତାହା ସଫଳ ହେବ। You will never become a loser. You will never become a failure. You will become a success. You will become a victor. Hallelujah. ସେ ଯାହା କରିବ ତାହା ସଫଳ ହେବ। ତାର ରହସ୍ୟ ହୃଦୟ ଭିତରେ ଯୀଶୁ ଅଛନ୍ତି। କେତେ ଜଣ ଆଜି ଯୀଶୁଙ୍କୁ ନିଜ ହୃଦୟ ଦେବାକୁ ଚାହୁଁଛନ୍ତି? ମୁଁ ଦେଇ ସାରିଛି ଆଜ୍ଞା, ଆଉ ଥରେ ଦିଅ। ହାଲେଲୁୟା। ମୁଁ ଯଦି ଦେଇ ସାରିଛି ତାହେଲେ ଆଉ ଥରେ ଦିଅ। Take a new decision. କୁହ, ଆଜି ମୁଁ ଯୀଶୁକୁ ମୋ ହୃଦୟରେ ଜ୍ଞାନ ଭାବରେ ଆହ୍ୱାନ କରୁଛି। ଯୀଶୁ, ମୋ ହୃଦୟକୁ ଆସ, ମତେ ଜ୍ଞାନୀ କରିଦିଅ, ମତେ ଜ୍ଞାନରେ ପୂର୍ଣ୍ଣ କର, ମୋର ମାର୍ଗଦର୍ଶନ କର ପ୍ରଭୁ। ମୁଁ ଆଗକୁ କୁଆଡ଼େ ଯିବି, କଣ କରିବି, ମୋର ଭବିଷ୍ୟତ କେମିତି ଭଲ ହେବ, ମତେ ସାହାଯ୍ୟ କର। ଆସନ୍ତୁ ସମସ୍ତେ ନିଜର ଚକ୍ଷୁ ବନ୍ଦ କରିବା, ଶୁଣିଥିବା ବାକ୍ୟକୁ ମନେ ମନେ ଧ୍ୟାନ କରିବା। ଈଶ୍ୱରଙ୍କ ବିଷୟକ ଜ୍ଞାନ ଜଗତର ସର୍ବୋତ୍କୃଷ୍ଟ ଧନ ଅଟେ। ସଲୋମନ ଆଉ କିଛି ମାଗିଲେ ନାହିଁ, କହିଲେ, ପ୍ରଭୁ, ମତେ ଜ୍ଞାନ ଦିଅ। ପ୍ରଭୁ ତାଙ୍କ ପିଲାମାନଙ୍କୁ ଜ୍ଞାନ ଦେବାକୁ ଚାହାନ୍ତି। ଆପଣ ଯେମିତି ଆସିଥିଲେ ସେମିତି ଫେରିବେ ନାହିଁ, ଏକ ପରିବର୍ତ୍ତନର ସହିତ ଜ୍ଞାନ ପାଇ ଫେରିବେ। ଆଜିଠାରୁ ଆପଣ ବିଫଳ ହେବେ ନାହିଁ। ଆଜିଠାରୁ ପ୍ରଭୁ ଆପଣଙ୍କୁ ସଫଳତା ଦେବାକୁ ଯାଉଛନ୍ତି। ନିଜର ହୃଦୟ ଖୋଲି ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୋର ପାପ ତୁମେ କ୍ଷମା କର। ତୁମେ ମୋ ହୃଦୟର ପ୍ରଭୁ। ମୁଁ ଯାହା କିଛି ଭୁଲ ତ୍ରୁଟି କରିଛି ମତେ କ୍ଷମା କର। ମୋର ଦୋଷ ନ ଧରି ମତେ ଜ୍ଞାନ ଦିଅ ପ୍ରଭୁ। ଜ୍ଞାନ ଅଭାବରୁ ମୁଁ ବନ୍ଦୀ ହେଇଯାଇଥିଲି, ଜ୍ଞାନ ଅଭାବରୁ ମୁଁ ଭୁଲ କରି ଚାଲିଛି। ମତେ ଜ୍ଞାନ ଦିଅ, ମତେ ଶକ୍ତି ଦିଅ। ମୁଁ ଆଉ ଭୁଲ ବାଟକୁ ଯିବି ନାହିଁ ପ୍ରଭୁ। ମୁଁ ଆଉ ଭୁଲ କଥା କହିବି ନାହିଁ ପ୍ରଭୁ। ମୁଁ ଆଉ ଭୁଲ ବିଷୟ ଦେଖିବି ନାହିଁ ପ୍ରଭୁ। ମୁଁ ଆଉ ଭୁଲ କାମ କରିବି ନାହିଁ ପ୍ରଭୁ। ମତେ ତୁମ ରକ୍ତ ଦେଇ ଧୋଇ ଦିଅ, ମତେ ପରିଷ୍କାର କର। ଜୀବନ ଦେଲ ପାପୀ ପାଇଁ, ପାପୀ ବୋଲି ମତେ ଛାଡ଼ ନାହିଁ। ଜୀବନ ଦେଲ ପାପୀ ପାଇଁ, ପାପୀ ବୋଲି ମତେ ଛାଡ଼ ନାହିଁ। ପାପୀ ବୋଲି ମତେ ଭୁଲ ନାହିଁ। ତୁମରି ରାଜ୍ୟ ପ୍ରବେଶରେ ସ୍ମରିବ ମୋତେ ଯୀଶୁ, ସ୍ମରିବ ମୋତେ ଯୀଶୁ। ତୁମରି ରାଜ୍ୟ ପ୍ରବେଶରେ ସ୍ମରିବ ମୋତେ ଯୀଶୁ, ସ୍ମରିବ ମୋତେ ଯୀଶୁ। ଜୀବନ ଦେଲ ପାପୀ ପାଇଁ, ପାପୀ ବୋଲି ମୋତେ ଛାଡ଼ ନାହିଁ। ଜୀବନ ଦେଲ ପାପୀ ପାଇଁ, ପ୍ରସ୍ତୁତ। ପ୍ରଭୁଙ୍କୁ କହିଦିଅ, ପ୍ରଭୁ, ମୋ ଜୀବନରେ ଯାହା ବି ଦୋଷ ଅଛି, ତୁମେ ଆଜି କ୍ଷମା କରିଦିଅ। ମୋ ଜୀବନରେ ଯାହା ବି ଭୁଲ କରିଛି ପ୍ରଭୁ, ସେଥିପାଇଁ ମୁଁ ଅନୁତାପ କରୁଛି, ମୋତେ କ୍ଷମା କର। ତୁମେ ତ ମୋ ପାଇଁ କ୍ରୁଶରେ ଜୀବନ ଦେଲ, ତୁମେ ତ ମୋ ପାଇଁ ନିଜ ରକ୍ତ ଝରାଇଲ। ଆଜି ପ୍ରଭୁ ମୋ ହୃଦୟକୁ ଆସ, ତୁମେ ମୋର ପ୍ରଭୁ। ତୁମକୁ ପାଇଲେ ମୁଁ ଜ୍ଞାନ ପାଇବି, ତୁମକୁ ପାଇଲେ ମୁଁ ଶକ୍ତି ପାଇବି। ମୁଁ ଆଉ ବିଫଳ ହେବି ନାହିଁ, ମୁଁ ସଫଳ ହେବି। ପ୍ରଭୁ, ମତେ ସଫଳ କର। ପ୍ରଭୁ, ମତେ ଉନ୍ନତ କର। ପ୍ରଭୁ, ମୋ ଜୀବନ ଦେଇ ତୁମେ ମହିମାନ୍ବିତ ହୁଅ। ମୁଁ ଯାହା ବି କରିବି, ସର୍ବୋତ୍କୃଷ୍ଟ କରି ତୁମରି ମହିମାର କାରଣ ହେବି। ମତେ ଦୟା କର। Thank you, Jesus. Hallelujah, hallelujah, hallelujah. ପ୍ରାର୍ଥନା କରନ୍ତୁ ଅଳ୍ପ ସମୟ ମୁଖ ଖୋଲି। ପ୍ରଭୁଙ୍କୁ ନିଜ ହୃଦୟରେ କଥା କହିଦିଅନ୍ତୁ। ତୁମ ହୃଦୟରେ ଯାହା ବାଞ୍ଛା ଅଛି, ଯାହା ଇଚ୍ଛା ଅଛି, ପ୍ରଭୁଙ୍କୁ କହିଦିଅ। ସେ ଦୋଷ ନ ଧରି ମୁକ୍ତ ହସ୍ତରେ ଜ୍ଞାନ ଦେବେ, ସଫଳତା ଦେବେ, ଆଶୀର୍ବାଦ କରିବେ। ସେ ପାପ ସବୁ କ୍ଷମା କରିବେ, ବନ୍ଧନ ସବୁ ଖୋଲିଦେବେ, ରୋଗ ସବୁ ସୁସ୍ଥ କରିବେ, ମୁକ୍ତ କରିବେ, ଆଶୀର୍ବାଦ କରିବେ। Thank you, Jesus. Hallelujah, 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 hallelujah. ଧନ୍ୟବାଦ। Thank you, Lord. Hallelujah. Thank you, Jesus. Yes, Lord. Yes, Lord. Yes. Thank you, Lord. Hallelujah. मेरे जीवन में यीशु तेरा नाम जलाल पाता रहे। Thank you, Lord. मेरे जीवन में यीशु तेरा नाम जलाल पाता रहे। Yes, Lord. Thank you, Lord. ପ୍ରଭୁ, ଆମ ଜୀବନରେ ମହିମା ପାଅ। ତୁମେ ଗୌରବ ପାଅ, ତୁମେ ସମ୍ଭ୍ରମ ପାଅ। Yes, Lord. Thank you, Jesus. मेरा उठना बैठना, मेरा उठना बैठना, चलना तुझे आता रहे। मेरे जीवन में यीशु तेरा नाम जलाल पाता रहे। मेरे जीवन में यीशु तेरा नाम जलाल पाता रहे। मेरा उठना बैठना, मेरा उठना बैठना।
ଯୀଶୁଙ୍କ ନାମରେ ସଫଳତା ଘୋଷଣା କରୁଛୁ ପିତା। ତୁମ ପିଲାମାନଙ୍କୁ ଆଶୀର୍ବାଦ କର, ସଫଳତା ଦିଅ ପିତା, ଆଶ୍ଚର୍ଯ୍ୟ କର୍ମ କର। ତୁମର ଜ୍ଞାନର ଆତ୍ମା, ପ୍ରତ୍ୟାଦେଶର ଆତ୍ମା, ପବିତ୍ର ଆତ୍ମାଙ୍କ ବରଦାନରେ ପୂର୍ଣ୍ଣ କର। ତୁମ ପିଲାମାନଙ୍କ ଜୀବନ ଦେଇ ତୁମେ ମହିମାନ୍ବିତ ହୁଅ, ଉତ୍ତମ ଭବିଷ୍ୟତ ଦିଅ ଆଉ ସେମାନଙ୍କ ଜୀବନ ଦେଇ ତୁମେ କେବଳ ଗୌରବାନ୍ବିତ ହୁଅ। ଧନ୍ୟବାଦ ପ୍ରଭୁ, ଆଜିର ବାକ୍ୟ ଦେଇ ତୁମେ ଆମର କଥା କହିଲ। ଏହି ସ୍ଥାନରୁ ଫେରିଗଲା ବେଳେ ତୁମେ ସମସ୍ତଙ୍କର ହୃଦୟରେ ରହି ସଫଳତା ବିଜୟ ଦିଅ ବୋଲି ପ୍ରାର୍ଥନା କରୁଛୁ। ଏହି ସଭାକୁ ଆଶୀର୍ବାଦ କଲ, ସଭାର ସମସ୍ତ ବିଷୟରେ ଭାର ବହନ କଲ, ଧନ୍ୟବାଦ। ତୁମରି ବଳବନ୍ତ ହସ୍ତରେ ନମ୍ର କରି ସମର୍ପିତ ହୋଇ ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍, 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 ଆମେନ୍। ହାଲେଲୁୟା, ହାଲେଲୁୟା, ହାଲେଲୁୟା। यीशु मसीह की। ଉଚ୍ଚ କରତାଳି ଦେଇ ପ୍ରଭୁଙ୍କ ପ୍ରଶଂସା। हालेलुया। बोले यीशु मसीह की।